ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତି ତୁମେ ଥମ୍ବନେଲରେ ଦେଖିପାରୁଥିବ, ସେଇଟା ହେଉଛି ପରସେଣ୍ଟେଜ ବା ଶତକଡ଼ା। ତାରି ଉପରେ କିଛି କୋଶ୍ଚିନ୍ କରିବା। ଯଦି ତୁମେ ବିଗିନର, ତାହେଲେ କିଛି ଅସୁବିଧା ନାହିଁ। ଏଇ ଭିଡ଼ିଓ କରିଲା ପରେ ତୁମର କନସେପ୍ଟ ହିଁ କ୍ଲିଅର ହେଇଯିବ। ଯଦି ତୁମେ ପରସେଣ୍ଟେଜ ଉପରେ କିଛି ଜାଣିଛ, ତେବେ ବହୁତ ଭଲ କଥା। ଏସବୁ ପ୍ରଶ୍ନକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିପାରିବ। ସମୁଦାୟ 17ଟି ପ୍ରଶ୍ନ ଅଛି। କେତୋଟି ଠିକ୍ କରୁଛ, ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ ଆଟେମ୍ପ୍ଟ କରିବ କୋଶ୍ଚିନ୍ କି, ଆଉ କମେଣ୍ଟ ସେକ୍ସନ ଜଣେଇବ କେତେଟା ଠିକ୍ ହେଲା। ତେଣୁ ଆଉ ଡେରି କାହିଁକି? ଦେଖିବା ଆମର ଏଇ ପ୍ରଶ୍ନଟି କ'ଣ ଅଛି। ଏଇଟା ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ଏଇ ପ୍ରଶ୍ନଟିକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ଏଇ ପ୍ରଶ୍ନ ମଧ୍ୟ ଆମେ ଭିଡ଼ିଓରେ ଇନକ୍ଲୁଡ କରିଛେ, ରଖିଛେ। ତେଣୁ ଏ ପ୍ରଶ୍ନର ସଲ୍ୟୁସନ ମୁଁ ଏବେ ବତେଇବିନି ଭିଡ଼ିଓରେ। ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ମୁଁ ବତେଇବି। କୋଶ୍ଚିନ୍ ଶୁଣିନିଅ। If the price of rice is increased by 25%, then by what percentage consumption of rice should be decreased so that the expenditure incurred on rice gets decreased by 40%? Option A, B, C, D ଅଛି। ଏଇଟା ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଯଦି ପାରୁଛ ଆଟେମ୍ପ୍ଟ କରିନିଅ। ଏମିତି ଭଲ ଭଲ କୋଶ୍ଚିନ୍ ଏଇ ଭିଡ଼ିଓରେ ଅଛି, ଯେଉଁ ସବୁ ପ୍ରଶ୍ନ ଆଗରୁ କୌଣସି ନା କୌଣସି ପରୀକ୍ଷାରେ ପଡ଼ି ସାରିଛି। ସେଇଟା OSSSର CGL exam ହଉ ବା ଓଏସ୍ର ଏକ୍ଜାମ୍ ହଉ ବା ଏସ୍ଏସ୍ସିର MTS exam ହଉ, GD exam ହଉ କି CGL exam ହଉ, ଏଇସବୁ ପ୍ରଶ୍ନ କରିପାରିଲେ ତ ଆମର ଆଇଡ଼ିଆ ଗୋଟେ ପ୍ରକାର ହେଇପାରିବ ଯେ କେମିତି ପ୍ରଶ୍ନ ଆସୁଛି। ତେଣୁ ଯେମିତି ପ୍ରଶ୍ନ ଆସିଲେ ମଧ୍ୟ ଆମେ ଆଉ ଡରିଯିବାନି। ଡରି ନଗଲେ ଆମେ ନିଶ୍ଚୟ କରିପାରିବା। ତେବେ ଦେଖିବା ଆମେ ପରସେଣ୍ଟେଜ କ'ଣ। ପରସେଣ୍ଟେଜ ହେଉଛି ଯାହାକୁ ଆମେ ଓଡ଼ିଆରେ କୁହେ ଶତକଡ଼ା। ତୁମେ ଏଇଟା ଷଷ୍ଠ, ସପ୍ତମ ବା ଅଷ୍ଟମ, ନବମ, ଦଶମରେ ନିଶ୍ଚୟ ତୁମ ସ୍କୁଲ କ୍ୟାରିୟର ବେଳେ ପଢ଼ିଥିବ। ଯଦି ଭୁଲି ଯାଇଛ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ପରସେଣ୍ଟେଜ, ଏଇଟା ହେଉଛି ଶତକଡ଼ା, ତାକୁ ଓଡ଼ିଆରେ କୁହନ୍ତି। ଆଉ ତାକୁ ସିମ୍ବଲରେ କେମିତି ଲେଖନ୍ତି? ସିମ୍ବଲ ହେଉଛି ଏମିତି ସିମ୍ବଲ। ଶତକଡ଼ାର ଚିହ୍ନ ହେଉଛି ଏମିତି ଚିହ୍ନ, ଶତକଡ଼ା ଚିହ୍ନ। ଶତକଡ଼ା, ଏଇ ଯେଉଁ ପରସେଣ୍ଟେଜ ୱାର୍ଡଟା ଲାଟିନ୍ ୱାର୍ଡ ପରସେଣ୍ଟମରୁ ଆସିଛି। ଏହାର ଅର୍ଥ ପରସେଣ୍ଟମ, ସେଣ୍ଟମ ମାନେ 100। ତେଣୁ ପରସେଣ୍ଟମ ଅର୍ଥ ହେଲା ପର 100, ମାନେ 100ରୁ, ମାନେ 100ରୁ କେତେ, ମାନେ ଆଉଟ୍ ଅଫ୍ 100। ବୁଝିହେଲା? ଯଦି ଆମେ କହୁଛେ 2%, ତାହେଲେ ତା ଅର୍ଥ ହେଉଛି କ'ଣ ନା 2/100। ତାହେଲେ ହେଇଗଲା ନା? ଆମେ ପରସେଣ୍ଟକୁ କେମିତି ଏଠି ଭଗ୍ନାଂଶ କରିଦେଲେ? ଯେତିକି ପରସେଣ୍ଟ କହିଥିବ ସେତିକି ବିଭକ୍ତ 100। ବୁଝିହେଲା ନା? ତେଣୁ ପରସେଣ୍ଟ କିଛି ନୁହେଁ, ଗୋଟେ ଫ୍ରାକ୍ସନ ଯାହାର ଆମର କ'ଣ ଡିନୋମିନେଟର ବା ହର ହେଉଛି 100। ବୁଝିହେଲା ନା? ତାହେଲେ 1% କ'ଣ ନା 1/100। 1% ହେଉଛି 1/100। ତାହେଲେ ଏଇ ଯୋଉ 100ଟାକୁ ଯଦି ଏପଟେ ଗୁଣି ନେବା, ତାହେଲେ 100% କେତେ ହବ? 100% ହେଇଯିବ ଏକ। ଏକ ମାନେ କ'ଣ? ପୁରା, ମାନେ କମ୍ପ୍ଲିଟ ଜିନିଷଟା, ମାନେ ଟୋଟାଲ ଜିନିଷଟା। ତେଣୁ ଟୋଟାଲ ଜିନିଷଟାକୁ ଆମେ ଏକ କୁହେ, ତାକୁ ମଧ୍ୟ 100% କହିପାରିବା। ବୁଝିହେଲା? ତେଣୁ ପ୍ରତ୍ୟୟ ସଂଖ୍ୟା ନିଜର କେତେ ପରସେଣ୍ଟ? 100% ହେଲା। ଯଦି କୌଣସି ସଂଖ୍ୟାର ଦୁଇ ଗୁଣ କହିବ, ତାହେଲେ କେତେ ପରସେଣ୍ଟ ସେଇଟା? ତା ନିଜର ଦୁଇ ଗୁଣ। ମାନେ ଦୁଇ ଗୁଣ ମାନେ କ'ଣ? ଦୁଇ ଗୁଣ ମାନେ 200% ନାଇଁ କି? ଦୁଇ ଗୁଣ ମାନେ 200%। ବୁଝି ହଉଛି କିଛି? ଆମେ ଏଠି ପରସେଣ୍ଟେଜକୁ ଭଗ୍ନାଂଶ କଲେ, ଯେତେ ପରସେଣ୍ଟ ଦେଲା ସେତିକି ବାଇ 100 କରିଦେଲେ। ତାହେଲେ ଭଗ୍ନାଂଶକୁ କେମିତି ପରସେଣ୍ଟ କରିବା? ଭଗ୍ନାଂଶ ମନେ କରିଦେଲା ସେଇ 2/100, ଆମେ ତାଙ୍କୁ ପରସେଣ୍ଟ କେମିତି କରିବା ନା ତାକୁ 100ରେ ଗୁଣିଦେବା। 2/100 ଇଣ୍ଟୁ 100, ଏଇଟା ହିଁ ପରସେଣ୍ଟେଜ। କେତେ ପରସେଣ୍ଟ ତାହେଲେ ହବ? ଏଇ 100 100 କାଟିଦେଲେ ଏଇଟା ହେଲା 2%। ହେଇନଥିଲା କି? 2%ଟା 2/100, ଆଉ 2/100 ହେଲା 2%। ବୁଝିହେଲା ନା? ଯଦି ତୁମକୁ ଗୋଟେ ସଂଖ୍ୟା ଦେଲା, କହିଲା ମନେକର 5000, 5000ର 10% କାଲକୁଲେଟ କରିବାକୁ କହିଲା, ବା ତାକୁ ଇଂରାଜୀରେ ଲେଖିଲା ହେବ 10% ଅଫ୍, ଅଫ୍ ମାନେ କ'ଣ? ର 5000 ବା 5000। ଆମେ କ'ଣ ଲେଖିବା? ଆମେ କ'ଣ ଏମିତି କରିବା କି 10% ମାନେ 10/100, ଅଫ୍ ମାନେ ଇଣ୍ଟୁ, ଆଉ 5000 ଜାଗାରେ 5000 ଲେଖିବା, ତାପରେ ଏଇ ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିବା, ଆଉ 50 ଇଣ୍ଟୁ 10 ମାନେ 500 କରିବା? ଏମିତି କଲେ ବହୁତ ସମୟ ଲାଗିଯିବ ନା? ତେଣୁ ଆକୁ କେମିତି କରିବା? ଟ୍ରିକ୍ ମନେ ରଖ। ଯଦି କୌଣସି ସଂଖ୍ୟାର 10% କାଲକୁଲେଟ୍ କରିବାକୁ ଦେଇଛି, ଯଦି ସେ ସଂଖ୍ୟାର ଏକ ଘରେ ଜିରୋ ଅଛି, ତାହେଲେ କିଛି କରିବାର ନାହିଁ, ବାସ୍ ସେଇ ଶୂନଟା କାଟିଦିଅ। ଯଦି ଏଇ ଶୂନଟା ଆମେ କାଟିଦେବା, ଏଇ 5000ର ଏଇ ଏକ ଘରେ ଥିବା ଶୂନଟା ଯଦି କାଟିଦେଲେ କେତେ ହେଲା? 500 ହେଲା ନା? ତାହେଲେ 500 ଆମର ଉତ୍ତର ବି ହେଇଥିଲା। ଏମିତି କରିଥିଲେ। ଏଇନାକେ ମଧ୍ୟ ଆମେ ଟ୍ରିକ୍ରେ କଲେ 500 ହେଇଗଲା। ଆଉ ଆମେ ବି ଜାଣିଛେ ନା, 10% ମାନେ କ'ଣ? 10 ବାଇ 100। 10 ବାଇ 100 ମାନେ କ'ଣ? ଆଉ ଟିକେ ଦେଖିନିଅ। 10% ମାନେ 10 ବାଇ 100। 10 ବାଇ 100 ମାନେ କ'ଣ? ଯଦି ଶୂନ ବି କାଟି ଦଉଛେ, ତାମାନେ 1 ବାଇ 10 ନା? 1 ବାଇ 10 ମାନେ କ'ଣ? 1 ବାଇ 10 ମାନେ ଏକ ଦଶମାଂଶ, ମାନେ 10 ଭାଗରୁ ଏକ ଭାଗ, 10 ଭାଗରୁ ଏକ ଭାଗ। ତେଣୁ 5000କୁ 10 ଭାଗ କରିଦେଲେ ଭାଗିକେ 500 ପଡ଼ିବନି କି? ବୁଝି ହଉଛି ନା? ଯଦି ଏଇ 5000 20% କାଲକୁଲେଟ୍ କରିବାକୁ ଦେଇଥାନ୍ତା, କ'ଣ କରିଥାନ୍ତ? କିଛି ନାହିଁ। 10% ତ ଆମେ ଶୂନ ଗୋଟେ କାଟି ଦେଇକି କରିଦେଲେ 10% ହେଲା 500। ତାହେଲେ 20% କ'ଣ ହବ ବା 20% କ'ଣ ହବ? ଦୁଇ ଗୁଣ କରିଦେବା। 500ର ଦୁଇ ଗୁଣ କ'ଣ? 1000 ନା? ବୁଝି ହଉଛି ନା? ତେଣୁକରି ଏମିତି ହିଁ ଆମେ କରିନେବା। ଯଦି ସେଇ 5000ର 1% କାଲକୁଲେଟ୍ କରିବାକୁ ଦେଇଥିବ, 5000ର 1% କାଲକୁଲେଟ୍ କରିବାକୁ ଦେଇଥିବ, ଆମେ କେମିତି କରିବା? ତାହେଲେ କିଛି ନାହିଁ, ଦୁଇଟା ଶୂନ କାଟିଦେବ। ଯଦି ଏକ ଘରେ ଆଉ 10 ଘରେ ଦୁଇଟା ଶୂନ ଅଛି, ତାହେଲେ କାଟିଦେବା। ତାହେଲେ ଏଠି କେତେ ହବ? ଆମେ ଯଦି ଏମିତି ଲେଖିଥାନ୍ତେ, 5000 ର ମାନେ ଗୁଣନ 1 ବାଇ 100, 1% ଲେଖିଥାନ୍ତେ, ଦୁଇଟା ଶୂନ କାଟିଲା ପରେ ସେଇ 50 ହେଇଥାନ୍ତା ନା? ଆଉ ଟ୍ରିକ୍ କିନ୍ତୁ କ'ଣ କହୁଛି? ସେଇ ଏକ ଘରେ ଆଉ 10 ଘରେ, ମାନେ ଡାହାଣ ପଟୁ ଦୁଇଟି ଶୂନ କାଟିଦେବ। ତୁମେ କହିବ, ଏଠି ସିନା ଏକ ଘରେ ଶୂନ ଥିଲା ବୋଲି 10% କାଲକୁଲେଟ୍ କରିବାକୁ କରିଲା ବେଳକୁ ଶୂନ କାଟି ଦଉଛେ, ଯଦି ଶୂନ ନଥାନ୍ତା କ'ଣ କରିଥାନ୍ତେ? ମନେକର 5125, ତାର 10% କାଲକୁଲେଟ୍ କରିଥାନ୍ତେ। ମୁଁ ତ କହିଲି ନା, 10% ମାନେ କ'ଣ? 10% ମାନେ 1 ବାଇ 10 କହିଲି ନା? 1 ବାଇ 10। ତାହେଲେ 1 ବାଇ 10 କଲେ 5125 ଲେଖିଦେଲେ, ର ମାନେ ଇଣ୍ଟୁ, ଏଇଟା 10% ଜାଗାରେ 1 ବାଇ 10 ଲେଖିଦେଲେ। 10ରେ ହରିଲା ପରେ କ'ଣ ହବ? ଗୋଟିଏ ଛାଡ଼ିକି ଦଶମିକ ଦବା ନା? ତାହେଲେ ସେଇ କଥା, ଯଦି ଏକ ଘରେ ଶୂନ ଅଛି, ତାହେଲେ ଶୂନଟା କାଟିଦେବା 10% କାଲକୁଲେଟ୍ କଲା ବେଳକୁ। ନାଇଁ, ଯଦି ଶୂନ ନାହିଁ, ତାହେଲେ କିଛି ନାହିଁ, ଏଇ ଡାହାଣ ପଟୁ ଗୋଟିଏ ଛାଡ଼ିକି ଦଶମିକ ଦେବା। ବୁଝିହେଲା? 10% କଲା ବେଳକୁ। 20% କଲା ବେଳକୁ ତାର ଦ୍ୱିଗୁଣ ହିଁ କରିବା। 30% କଲା ବେଳକୁ ତାର ତିନି ଗୁଣ କରିବା। 10% କାଲକୁଲେଟ୍ କରିଦେବା, ତାକୁ ଦୁଇ ଗୁଣ କରିଦେଲେ 20% ବାହାରିବ। 30% କଲେ, ମାନେ 30% କରିବା ପାଇଁ ତିନି ଗୁଣ ହିଁ କରିଦେବା ଯାହା 10%ରେ ବାହାରିଲା। 70% କଲେ ସାତ ଗୁଣ ହିଁ କରିଦେବା। ବୁଝିହେଲା ନା? ଯଦି ଏଇ ସଂଖ୍ୟାର 1% ବାହାର କରିଥାନ୍ତା, 5000ର 1% କାଲକୁଲେଟ୍ କଲା ବେଳକୁ ଆମର ଲାଷ୍ଟରେ ଯୋଉ ଦୁଇଟା ଶୂନ ଥିଲା ତାକୁ କାଟିଦେଲେ। ଯଦି ଦୁଇଟା ଶୂନ ନଥାନ୍ତା, କ'ଣ କରିଥାନ୍ତେ? ମନେକର ଏଇ 5125ର ଆମେ 1% କାଲକୁଲେଟ୍ କରିବା। 1%, 1% ମାନେ କ'ଣ? 1 ବାଇ 100। 1 ବାଇ 100ରେ ଗୁଣିବା। 1 ବାଇ 100ରେ ଗୁଣିଲେ କ'ଣ ହବ ନା, ଦୁଇଟା ପରେ ଦଶମିକ ବସିବ ନା ଡାହାଣ ପଟୁ? ସେଇଆ ହିଁ କରିବା। 5125ର 1% କାଲକୁଲେଟ୍ କରିବାକୁ ହେଲେ ଏଇ 100ରେ ଜାଣ ହରିବା, ମାନେ 5125 ଏକରେ ଗୁଣିଦେବା, ମାନେ 5125, ଆଉ ତାକୁ 100ରେ ହରିଦେବା। 100ରେ ହରିଲେ ଦୁଇଟା ଛାଡ଼ିକି ଦଶମିକ ବସିବ, ମାନେ 51.25। ବୁଝିହେଲା ନା? ତେବେ ଏଇ ଟେବୁଲଟି ଦେଖିନିଅ, ଫ୍ରାକ୍ସନରୁ ପରସେଣ୍ଟେଜ କେମିତି ଆମେ କନଭର୍ସନ କରିବା। ଏଇ ଟେବୁଲରେ ବହୁତ କିଛି ଜିନିଷ ଆମକୁ ଦେଇଛି, ଦେଖିନିଅ ଟିକେ ଟିକେ। 1/2 ମାନେ କ'ଣ? ହାଫ୍। ହାଫ୍ଟାକୁ ଆମେ କ'ଣ କହନ୍ତି? 50%। ମନେକର କୌଣସି ଗୋଟେ ଜିନିଷ, ଏଇଟା ହେଲା ପୁରା ନା? ପୁରାଟା ହେଲା 100%। ତାକୁ ଯଦି ଆମେ ଅଧା କରିଦେଲେ, ତାହେଲେ ଏଇଟା କ'ଣ? 50% ନାଇଁ କି? ଏଇଟା 50% ଆଉ ଏଇଟା ମଧ୍ୟ ଆମର 50%। ତେଣୁ 50% 50% ହେଇଗଲା, କ'ଣ ହେଲା? 100% ହେଲା। ତାହେଲେ 1/2 ମଧ୍ୟ 50% ଆଉ 2/4 ମଧ୍ୟ 50%। 3/6 ମଧ୍ୟ, ଏଇଟା ମଧ୍ୟ 3/6। କାହିଁକିନା 3/6 ଆମେ ଯଦି ୟାକୁ ଲଘିଷ୍ଠ କରିବା, 3 କି 3ରେ କାଟିଲେ 1, ଆଉ 6କୁ 3ରେ କାଟିଲେ 2, 3/6। 4/8 ମଧ୍ୟ 1/2, 5/10 ମଧ୍ୟ 1/2। ସେଇଥିପାଇଁ ଏଠି ଡଟ୍ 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 ଦେଇଛି। ବୁଝିହେଲା ନା? 1/3, 1/3 କ'ଣ? 1/3, ମାନେ ଏକ ତୃତୀୟାଂଶ। ଏକ ତୃତୀୟାଂଶ ଯାହା 2/6 ସେଇଆ, କାହିଁକିନା 2/6କୁ ଆମେ ଲଘିଷ୍ଠ କଲେ 1/3 ହବ ନା? ସେମିତି ଆମେ 3/9 ମଧ୍ୟ ସେଇ 1/3। ଏଇଟା କ'ଣ? 33.33%। ତୁମେ କହିବ ଏଇଟା କେମିତି ହେଲା? ତୁମେ କାଲକୁଲେଟ୍ ହିଁ କରିପାରିବ। କେମିତି କାଲକୁଲେଟ୍ କରିବ? ତୁମେ ସେଇ ଯେମିତି ଆମେ କହିଲେ ଭଗ୍ନାଂଶକୁ କେମିତି ଆମେ ଶତକଡ଼ା କରିବା, କ'ଣ କହିଥିଲି? ମନେକର 1/3 ଦେଇଛି, ଏଇ ଭଗ୍ନାଂଶକୁ ଶତକଡ଼ା କରିବା ପାଇଁ କ'ଣ କରିବା? 100ରେ ଗୁଣିବା ନା? ତେଣୁ 100ରେ ଗୁଣିଦେବା। 100ରେ ଗୁଣିଲେ ହବ କ'ଣ? 1କୁ 100ରେ ଗୁଣିଲେ ହେଇଯିବ, ଲବକୁ ଲବରେ ଗୁଣିଲେ ହେଲା 100 ବାଇ 3, 100 ବାଇ 3%। 100କୁ 3ରେ ହରିଲେ କ'ଣ ହବ? 33 ତିରି 99 ହେଇଯିବ, ଆଉ 1 ବଳିବ ନା? 100କୁ ଆମେ 3 ହରିବା, ଭାଗଫଳ ପଡ଼ିବ 33, ଆଉ ଯୋଉ ଭାଗଶେଷ 1 ବଳିବ। ତେଣୁ ଆମେ ଲେଖିବା 33.1/3%। ଇଏ ତ ସେଇଆ ଲେଖା ହେଇଛି। ଆଉ 2/3 ହବ କ'ଣ? ତାର ଦ୍ୱିଗୁଣା। ତେଣୁକରି 66.66 ହେବା କଥା, କିନ୍ତୁ 66 ଦଶମିକ ଇଏ ଯୋଉ ଦେଖ 33.3333 ଏମିତି ଚାଲିବ, ସରିବନି, ଏଇଟା ଅସରନ୍ତି ହେବ। ଆମେ ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ ଲେଖିଛେ, ମାନେ ଆସନ୍ନ ମାନ ଲେଖିଛେ, ପାଖାପାଖି ମୂଲ୍ୟ ଲେଖିଛେ। ଯଦି 33.3333 ହେଇଥିବ, ତାକୁ ଦ୍ୱିଗୁଣା କଲା ଆସିକୁ 2/3 ମାନେ କ'ଣ? 1/3ର ଦ୍ୱିଗୁଣା। ତେଣୁକରି ଦ୍ୱିଗୁଣା କରିଦେଲା 33.33 କି ଦ୍ୱିଗୁଣା କଲା ଆସକୁ 66.6666 ଏମିତି ଚାଲିବ। ତେଣୁ ତାକୁ କ'ଣ କରିଛେ ଆମେ? ତାର ଆପ୍ରୋକ୍ସିମେଟ୍ ମୂଲ୍ୟ ଲେଖିଦେଇଛେ 66.67%, 66.67%। ଏଇଟା ମନେ ରଖିବ, କାମରେ ଆସିବ। 1/4, 1/4, 1/4 ମାନେ କ'ଣ? ଏକ ଚତୁର୍ଥାଂଶ ନା? ମାନେ ଚାରି ଭାଗରୁ ଏକ ଭାଗ ନା? ତାହେଲେ ଚାରି ଭାଗରୁ ଏକ ଭାଗ, ଚାରି ଭାଗରୁ ଏକ ଭାଗ ଆମେ ଯଦି ଚିତ୍ର କରିକି ଦେଖିବା କ'ଣ ହବ? ପୁରା ଜିନିଷର ଏକ ଚଉଠ ବା ଏକ ଚତୁର୍ଥାଂଶ। ଆମେ ଏମିତି ଚିତ୍ର କରିପାରିବା, ବୁଝିହେଲା? ଏଇଟା ହେଲା ଏକ ଚତୁର୍ଥାଂଶ ନାଇଁ କି? ଏଇଟା ଏକ ଚତୁର୍ଥାଂଶ, ଏଇଟା କହିବା 25%। ତାହେଲେ ଆଉ ଯୋଉ ରହିଲା ଏଇଟା କ'ଣ? ତିନି ଚତୁର୍ଥାଂଶ, ମାନେ 3/4। 3/4 କେତେ ହବ? ଏଇଟା ଯଦି 25%, ଏଇ ଯୋଉ ତକ ଗାର ଦେଇଛି, ରେଖାଙ୍କିତ କରିଛି, ଯଦି ଏଇଟା 25% ହେଲେ ଇଏ ସବୁ ମଧ୍ୟ ଗୋଟେ ଗୋଟେ 25%, ଇଏ 25%, ଇଏ 25%, ଇଏ 25%, ତାହେଲେ 25 ତିରି 75% ହବ ନା? ସେଇଆ ତ ଏଇଠି ଦେଇଛି, 1/4 ହେଲା 25%। ତେଣୁ 3/4 ଯେହେତୁ ତାର ତିନି ଗୁଣ, ତେଣୁ 25% ତିନି ଗୁଣ ହେଲା 75%। 1/5 କ'ଣ? ଏକ ପଞ୍ଚମାଂଶ, ମାନେ ପାଞ୍ଚ ଭାଗରୁ ଭାଗେ, ପାଞ୍ଚ ଭାଗରୁ ଭାଗେ ମାନେ କ'ଣ ହବ ନା 20% ହବ। ଏଇ ଭଗ୍ନାଂଶକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ 100ରେ ଗୁଣିକି କଲେ 20% ହିଁ ହବ। ଯଦି କୌଣସି ସଂଖ୍ୟାର 20% କାଲକୁଲେଟ୍ କରିବାକୁ ଦେଇଥିବ, ଆମେ ତାକୁ ପାଞ୍ଚ ଭାଗ କରି ଭାଗେ ନେଇଗଲେ ମଧ୍ୟ ହେଇଯିବ। ଦୁଇ ପଞ୍ଚମାଂଶ କ'ଣ ହବ ନା ତାର ଦୁଇ ଗୁଣ, ତେଣୁ 20% ଦୁଇ ଗୁଣ 40%। ତିନି ପଞ୍ଚମାଂଶ କ'ଣ ନା ମାନେ 3/5 କ'ଣ ନା ତାର ତିନି ଗୁଣ, ତେଣୁ 20ର ତିନି ଗୁଣ ହେଇଗଲା 60%। ତାହେଲେ 4/5 କ'ଣ ନା ତାର ଚାରି ଗୁଣ, ତାହେଲେ 20%ର ଚାରି ଗୁଣ କ'ଣ ହବ? 80%। 1/6 କ'ଣ ହବ? 1/6 ଯଦି ତମେ କରିବ, ଏଇଟା 16.67% ହବ। 5/6 ତାର ପାଞ୍ଚ ଗୁଣା କଲେ ହବ 83.33%। ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ, ବୁଝିପାରୁଛ ନାଇଁ? 16.67 ଏଇଟା ହେଉଛି ଆସନ୍ନ ମାନ, ପ୍ରକୃତ ମୂଲ୍ୟ ନୁହେଁ। 16.6666 ହବ, ତାକୁ ଆପ୍ରୋକ୍ସିମେଟ୍ ନେଇଯାଇଛି 16.67। ତେଣୁକରି ତାକୁ ପାଞ୍ଚ ଗୁଣ କଲା ଆସୁ ହେଇଯାଉଛି 83.33%। ବୁଝିହେଲା ନା? 1/4 କି ଯଦି ଡେସିମାଲ କରିବା, 1/4ଟାକୁ ଡେସିମାଲ କ'ଣ କଲେ କ'ଣ ହବ? 0.25 ନା? ଆଉ ତାକୁ ଯଦି 1/4ଟା କେତେ ପରସେଣ୍ଟ କରିବା, ତାହେଲେ ତାକୁ 100ରେ ଗୁଣୁଛେ ବା ୟାକୁ ମଧ୍ୟ 100ରେ ଗୁଣିଲେ ହେବ। ଦଶମିକକୁ ପରସେଣ୍ଟ କରିବା ପାଇଁ ତାକୁ ମଧ୍ୟ 100ରେ ଗୁଣିଲେ ହେବ। 0.25 କି 100ରେ ଯଦି ଗୁଣିଦେବା, ତାହେଲେ ସେତିକି ପରସେଣ୍ଟ ହେବ। ଏଇଟା କେତେ ପରସେଣ୍ଟ ହେବ ନା 100ର ଯେଉଁ ଦୁଇଟା ଶୂନ ଦଶମିକ ଉଠେଇବାରେ, ମାନେ ଦଶମିକ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ନେବ, ତାହେଲେ ଦଶମିକ ଉଠିଗଲା, ତେଣୁ 25% ହେଲା। ବୁଝିହେଲା ନା? ତେଣୁ ଆମେ ଦେଖିବା, ଦେଖ, 5/6 ହେଲା 83.33%। 1/7 ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, 14.28%। 2/7 କ'ଣ ତାର ଦ୍ୱିଗୁଣା ହେଇଯିବ, 28.57% ହେବ। ତୁମକୁ 5 6, 5 6 ହେବନି। ଏଇଟା ଦେଖ, ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତେଣୁ ପ୍ରକୃତରେ ତୁମେ ବାହାର କରିବ, ଦେଖିବ ଏଇଟା କେତେ ହେବ। ଦେଖ, 1/7 ଆମେ ଭ୍ୟାଲୁ ବାହାର କଲେ ପରସେଣ୍ଟେଜରେ କେତେ ହେଉଛି। 1/7କୁ ଆମେ ଭଗ୍ନାଂଶ ତ ଅଛି, ଆମେ ତାକୁ ପରସେଣ୍ଟେଜ କରିବା, ତାକୁ 100ରେ ହିଁ ଗୁଣିବା। 100ରେ ଗୁଣିଲେ କେମିତି ହେବ ପରସେଣ୍ଟେଜ ଆମେ ଦେଖିବା। 1/7କୁ ଆମେ 100ରେ ଗୁଣିଲେ ତାହେଲେ ସେଇଟା ହେଇଯିବ ସେତିକି ପରସେଣ୍ଟ। ତାହେଲେ ଏଇଟା କ'ଣ? 100/7%, 100/7%। ହରିଦିଅ, 100କୁ 7ରେ ହରୁଛେ, 7 କେ 7, 3 ବଳିଲା 30, 7 ଚଉ 28, 2 ବଳିଲା, ତେଣୁ ଦଶମିକ ଦେଲେ 20 ହେଇଗଲା, ଶୂନ ଲଗେଇଲେ 20, 7 ତିରି 21 ହେଇଯାଇଥାନ୍ତା, ବଡ଼ ହେଇଯିବ। ତେଣୁ 7 ଦୁଣେ 14, 6 ବଳିଲା 60, ଦଶମିକ ଯେହେତୁ ଦେଇଛେ ଶୂନଟେ ଦେଲେ 60, 7 ଅଷ୍ଟା 56 ନାଇଁ, 4 ବଳିଲା, ତାପରେ 7 ପଞ୍ଚା 35, 5 ବଳିଲା, 7 ସତା 49, ଏମିତି ହିଁ ଚାଲିବ, ସରିବନି। କାହିଁକିନା 1/7ରେ 7ଟା ହେଉଛି 2 ଆଉ 5 ବାଦ ହିଁ ଅଛି। ତେଣୁ 14.2857% ଏଇ ଟାଇପ୍ର ହେଉଛି। ଆମେ 2 8 ଯେଉଁ ଲେଖିଲେ ଏଇଟା ନୁହେଁ, ତାଠୁ କିଛି ବେଶୀ, 14.2857%। ତେଣୁ ତାର ଦ୍ୱିଗୁଣ କଲା ଆସୁ 28.57 ହେଇଯିବ। କାହିଁକିନା ଏଇଠି ଯେଉଁ ଆକୁ 2ରେ ଗୁଣିଲା ଆସୁ 2 ସତା 14 ହେଇଯିବ, 1 ନେଲା, 2 5 10, 1 11, 1 ନେଲା, 2 ଅଷ୍ଟା 16, 1 17, 1 ନେଲା, 2 2 4, 1 5। ଆଉ ୟାକୁ ଗୁଣିଲେ ଏଇଟା ହେଇଯିବ 28.5714। ତେଣୁ 28.57 ନେଇଛି। 3/7 କ'ଣ ହବ? ତିନି ଗୁଣ, ତେଣୁ ହେବ 42.85%। 6/7 କ'ଣ ହେବ? ତାର 6 ଗୁଣ, ତେଣୁ 85.71%। 1/8 କ'ଣ? 12.5%। କେମିତି 12.5%? ଦେଖ, 1/2 ହେଉଛି 50% ନାଇଁ କି? 1/4 କ'ଣ? ତାର ଅଧା, 1/2ର ଅଧା ହେଲା 1/4, ତେଣୁ 50%ର ଅଧା ମଧ୍ୟ 25%। 1/4ର ଅଧା ହେଉଛି 1/8, ତେଣୁ 25%ର ଅଧା ହେଉଛି 12.5%। ମନେ ରଖିବ, 3/8 ହେଲା ତାର ତିନି ଗୁଣା, ମାନେ 1/8ର 3 ଗୁଣା। ତେଣୁ 12.5ର 3 ଗୁଣା ହେଉଛି 37.5%। ସେଇଥିପାଇଁ ହେବ। 5/8 ତାର 5 ଗୁଣା, ତେଣୁ 62.5% ହେବ। ଏଇ 12.5କୁ 5ରେ ଗୁଣ ନା ହେଇଯିବ, 12 5 60 ତ ହେଇଯିବ। ଆଉ 0.5 5ରେ ଗୁଣିଲେ କେତେ ହେବ? 2.5। ତେଣୁ 62.5%। 7/8 ହେବ ତାର 7 ଗୁଣା, ତେଣୁ 87.5%। ଆଉ ମନେ ରଖ, 1/9 ହେଉଛି 11.11%। ଆଉ ଏଠି ମନେ ରଖ, 1/11 ହେଉଛି 9.0%। ଦେଖିବା, 1/10 ହେଲା, କହିଥିଲି କ'ଣ ଏକ ଦଶମାଂଶ, ଏଇଟା ହେଲା 10%। 10% 1/10 କହିଥିଲି ନା। 2/10 ହେଲା 20%, 3/10 ହେଲା 30%, କାରଣ ଆର 3 ଗୁଣ, 10% 3 ଗୁଣ 30%। ତେଣୁ 4/10 ହେବ ତାର 4 ଗୁଣ, ତେଣୁ 10% 4 ଗୁଣ ମଧ୍ୟ 40%। ସେମିତି 5/10 ହେଲା 50%, 6/10 ହେଲା 60%, 7/10 ହେଲା 70% ଆଉ 8/10 ହେଲା 80%, 9/10 90%। ଏଇ କନଭର୍ସନ ଟେବୁଲ, ଫ୍ରାକ୍ସନରୁ ପରସେଣ୍ଟେଜ ଆଉ ପରସେଣ୍ଟରୁ ଫ୍ରାକ୍ସନ, ଏଇ କନଭର୍ସନ କେମିତି କରାଯାଏ, ଏଇ ଟେବୁଲରେ ଯେଉଁ ଡାଟା ତକ ଦେଇଛି, ଆକୁ ମନେ ରଖ। ଦେଖିବା ପ୍ରଥମ ପ୍ରଶ୍ନ। The population of a city decreased from 1,56,940 to 1,41,246 due to breakout of pandemic. Pandemic କ'ଣ? ମହାମାରୀ। What is the percentage decrease in population? ଦେଖୁଛ, SSC MTS ରେ କୋଶ୍ଚିନ୍ ପଡ଼ିଛି, ଏଇ 15 ମେ 2023ରେ ପଡ଼ିଥିଲା। ବୁଝିହେଲା? ଏଇଟା କେମିତି ଆମେ କରିବା, କୋଶ୍ଚିନ୍ ବୁଝିଲ ନା? ଏଇ ବଡ଼ ସଂଖ୍ୟା ଦେଖିକି କିନ୍ତୁ ଡରି ଯାଅନି। 1,56,940, 1,41,246, ଡରିଗଲେ କୋଶ୍ଚିନ୍ କଲା ଆସକୁ ସେ ଡର ତୁମକୁ ମାଡ଼ି ବସିବ। ତେଣୁ ଡରନି। ଦେଖିବା ତାହେଲେ, ଡିକ୍ରିଜ୍ ହେଇଛି ମହାମାରୀ ଯୋଗୁଁ, ତାହେଲେ କେତେ ଡିକ୍ରିଜ୍ ହେଲା ସେଠି? କିନ୍ତୁ କେତେ ଡିକ୍ରିଜ୍ ହେଲା ପଚାରିନି, କେତେ ଶତକଡ଼ା କେତେ ଡିକ୍ରିଜ୍ ହେଲା, କେତେ କମିଲା। ଯେ କମିଛି ତ ନିଶ୍ଚୟ। 1,56,940, ଏଠି 1,41,246 ହେଲା, ତେଣୁ କମିଛି ତ ନିଶ୍ଚୟ। କିନ୍ତୁ କେତେ କମିଛି, କେତେ କମିଛି ପଚାରିନି, କେତେ ପରସେଣ୍ଟ କମିଛି। ଦେଖିଦେବା, ଫେଡ଼ିଦେବା। ଏଠି ମନେ ମନେ ଫେଡ଼ିବା। ଏକକ 0, ଏଠି ଏକକ ଘରେ ଅଛି କେତେ? ୟୁନିଟ୍ ପ୍ଲେସ୍ରେ ଅଛି 6। ତେଣୁ 0ରୁ 6 ଗଲେ ଫେଡ଼ି ବି ପାରିବେନି ନା, 1 10 ନେଲେ। ତେଣୁ ଏଠି ହେଲା କେତେ? 10। 10ରୁ 6 ଗଲେ 4 ଲେଖିଲେ। ଏଠି 1 10 ନେଇଥିଲା, ଏଠି 10 ଘରେ ଥିବ କ'ଣ? 4 ନଥିବ। 1 ଯାଇଥିଲା ରେ 3, 3ରୁ ଏଠି 4 ଯିବ, ଯାଇ ତ ପାରିବନି। ପୁଣି 1 10 ଏଠୁ ଆଣିଲା, 9ରୁ 1 10 ଆଣିଲା, ଏଠି ହେଲା 13। 13ରୁ 4 ଗଲେ, ଦଶକରୁ ଦଶକ ଗଲେ, ଏଠି ହେଲା 13ରୁ 4 ଗଲେ 9। ଏଠି 1 10 ଯାଇଥିଲା, ମାନେ ଏଇ 9ରୁ, ତେଣୁ ଏଠି ଥିଲା 8। 8ରୁ ଏଇ ଶତକ ଘରର ଅଙ୍କ 2 ଫେଡ଼ିବା। 8ରୁ 2 ଫେଡ଼ିଲେ ହେଲା 6। ବୁଝିହେଲା? ତେଣୁକରି ଏଠି ଦେଖିବା 6, 6ରୁ ଏଠି ଫେଡ଼ିବା 1, 6ରୁ 1 ଫେଡ଼ିଲେ 5। ତାପରେ ଏଠି 5ରୁ 4 ଫେଡ଼ିବା ନାଇଁ, 5ରୁ 4 ଫେଡ଼ିଲେ 1। ଆଉ ଏଠି ତ 1 ରହିଲା ନା ଲକ୍ଷ ଘରେ, ଆଉ 1ରୁ 1 ଗଲେ 0, ଦେଖିବାନି। ତାହେଲେ 15,694। ଦେଖିକି ଜାଣିପାରୁଛ ଆମର କାହାକୁ ବେସ୍ ନବା, କାହା ଉପରେ କମିଲା ବା ବଢିଲା? 1,56,940 ଉପରେ ନା। କେତେ କମିଲା? 15,694। ଏଇ ଦେଖ, ଏଇ ସଂଖ୍ୟାଟାକୁ ଭଲରେ ଦେଖ, 1,56,940, ଇଏ ଦେଲା 15,694। ଦେଖିପାରୁଛ? ଏଥିରୁ ଜଷ୍ଟ ଶୂନ କାଟିଦେଲେ ଏଇଟା ହେଇଯାଉଛି ନା? ଶୂନ କାଟିଦେଲେ ଏ ସଂଖ୍ୟା ହେଇଯାଉଛି। ତା ମାନେ କେତେ ପରସେଣ୍ଟ? 10% ନା? ମୁଁ କହିଥିଲି ଗୋଟେ ସଂଖ୍ୟାର 10% କାଲକୁଲେଟ୍ କଲା ବେଳକୁ ଯଦି ସେ ସଂଖ୍ୟାର ଏକ ଘରେ ଶୂନଟା ଅଛି, ତାହେଲେ ଏଇ ଶୂନଟା କାଟିଦେବା ପାଇଁ କହିଥିଲି ନା? ତେଣୁ ଏଇ ଯଦି ସଂଖ୍ୟା ଏତିକି ବାହାରିଲା, ତେଣୁକରି ଶୂନ ହିଁ କଟା ହେଇଛି, ତା ମାନେ 10% ହେଇଛି। ନହେଲେ ଯଦି ତୁମେ କରିବାକୁ ଚାହୁଁଛ, ତାହେଲେ ଏମିତି ହିଁ କରିବ। ଏତିକି କମିଲା 15,694, କାହା ଉପରେ, ମାନେ କାହାକୁ ବେସ୍ ନେଲା ନା 1,56,940 ନାଇଁ ଇଣ୍ଟୁ 100 ଏଇଆ। ତେଣୁ ୟାକୁ ଏଇ 15,694 କାଟିଲେ ଏଇଟା ହବ 1। ୟାକୁ 1,56,940 କି 15,694 କାଟିଲେ ହବ 10। ଏଇ 10 ଆଉ ଏଠି 100 କାଟିଦେଲେ 10 ହେଇଗଲା ନାଇଁ? ଏତିକି ପରସେଣ୍ଟ ହିଁ ହବ। ତାହେଲେ ଏଇଟା କେତେ ହେଲା? 10%। ବୁଝି ହଉଛି ନା? ବହୁତ ଭଲ କଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Population of a town increase, ସେଠି ଡିକ୍ରିଜ ହେଇଥିଲା, ଏଠି ଇନକ୍ରିଜ ହେଇଛି, ମାନେ ଏଠି ବଢିଛି, from 1,75,000 to 2,62,500 in a decade. The average percent increase of population per year is. ଦେଖ, ଏଟା OPSC ର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯୋଉ OAS exam କରେ, ତାର 2022ରେ ପଡ଼ିଥିଲା। ବୁଝିହେଲା ନା? ଆଟେମ୍ପ୍ଟ କରିନିଅ, ଭିଡ଼ିଓକୁ ପଜ୍ କରିନି ଦେଖିବା କରିପାରୁଛ ନା ନାଇଁ। କରିନେଲ ନା? କ'ଣ କଲ ଦେଖିବା। ଇନକ୍ରିଜ ତ ହେଇଛି, କେତେ ଇନକ୍ରିଜ ହେଇଛି ଆଗ କାଲକୁଲେଟ୍ କରିବା, ତାପରେ କେତେ ପରସେଣ୍ଟ ଇନକ୍ରିଜ ହେଇଛି, ଶତକଡ଼ା କେତେ ବଢିଛି କାଲକୁଲେଟ୍ କରିବା। ଦେଖ, 1,75,000 ଥିଲା, 2,62,500 ହବ। କେମିତି କରିବା? 2,62,500ରୁ 1,75,000 ଫେଡ଼ିଲେ ଜାଣି ହିଁ ପାରିବା କେତେ ବଢିଲା। ଦେଖ, ମନେ ମନେ ହିଁ ଫେଡ଼ି ପାରିବା। ଦେଖ, ଲକ୍ଷେ ପଞ୍ଚସ୍ତରୀରୁ 2,62,500 ହବ। କେମିତି ହବ? ଆଗ ଲକ୍ଷେ ପଞ୍ଚସ୍ତରୀରୁ 2 ଲକ୍ଷ ହେବା ପାଇଁ କେତେ? 25,000 ନା? ତେଣୁ 25,000 ମନେ ମନେ ବି ଲେଖିପାରିବ, ମନେ ମନେ ଏଇଟା ଲେଖିପାରିବ, ଆଖି ଆଗରେ ଲେଖିପାରିବ। 25,000 ସେ ପୁଣି 2 ଲକ୍ଷ ହେଇଗଲା। 2 ଲକ୍ଷରୁ 62,500, 25,000 ଦି ମିଶେଇବା ଆମେ ଆଉ 62,500। ତେଣୁ ଏଇଠି ମିଶେଇ ଦିଅ 62,500। କେତେ ହେଇଗଲା? ଏଠି 7 ହେବ, ଏଠି 8, 87,500 ନା? 87,500 ହିଁ ହେଲା। ବୁଝି ହେଉଛି? ଆମର ବଢିଲା କେତେ ବର୍ଷରେ? ଇନ୍ ଏ ଡିକେଡ୍। ଡିକେଡ୍ ମାନେ କ'ଣ? A period of 10 years, 10 ବର୍ଷ। ଡିକେଡ୍ ହେଲା ଦଶନ୍ଧି। 10 ବର୍ଷର ସମାହାରକୁ ଆମେ ଡିକେଡ୍ କୁହନ୍ତି। ସେଠି କିନ୍ତୁ ପଚାରିଛି ଆଭରେଜ ପରସେଣ୍ଟ ଇନକ୍ରିଜ ନାଇଁ ଅଫ ପପୁଲେସନ ପର ଇୟର, ବର୍ଷେ କେତେ? 10 ବର୍ଷରେ ଯଦି ଏତିକି, ବର୍ଷେ କେତେ? ଏଇଠି 10ରେ ହରିଦେବା ନାଇଁ, ଏଇଠି 10ରେ ହରିଲେ ମଧ୍ୟ ହେଇଯିବ, ଯଦି ପ୍ରତିବର୍ଷ ସମାନ ହିଁ ବଢିଥାଏ। ଆଭରେଜ କ'ଣ ଆମେ ଧରେ ନା, ପ୍ରତିବର୍ଷ ସମାନ ବଢିଥିଲା ବୋଲି ଧରିବାକୁ ହବ ଆଭରେଜରେ। ତେଣୁ 10ରେ ହରିଦେଲେ 8750 ବା 8750। 8750। ଏଠି ଅଛି 1,75,000 ନା? ତେଣୁ ଦେଖ, 1,75,000, ଦେଖ ତାର 1% କେତେ ହବ? 1% କଲେ ଦେଖ ଦୁଇଟା ଶୂନ ହିଁ କଟିଯିବ ନା, କହିଥିଲି। ତାହେଲେ 1750, 1%ଟା 1750। ଦେଖିପାରୁଛ ଏଇଟା ତାର 5 ଗୁଣା ବୋଲି? ତାହେଲେ 1% ଯଦି 1750, ତାହେଲେ ଇଏ ୟାର ଯଦି 5 ଗୁଣା ହେଲା, ତାହେଲେ 1%କୁ 5ରେ ଗୁଣିଲେ 5% ହିଁ ହବ ନା? ତାହେଲେ ଉତ୍ତର କ'ଣ? 5%। ତୁମେ କହ କେମିତି ଆମେ କରିବୁ? ଏମିତି ମନେ ମନେ ନ କରିକି ଆମେ କେମିତି ଲେଖି ଲେଖି କରିବୁ? ଲେଖି ଲେଖି କେମିତି କରିବ? କିଛି ଅସୁବିଧା ନାହିଁ। ଆମେ ଯେତେବେଳେ 87,500 ବାହାର କରିଦେଲେ, ଆମେ ଯେତେବେଳେ 87,500 ବାହାର କରିଦେଲେ, ତାକୁ ଆମେ ହରିବା କେତେରେ? 87,500 ପର ଇୟର ହିଁ ବଢିଲା। 10ରେ ହରିଲା ପରେ ହେଲା। କାହାକୁ ବେସ୍ ନେବା? ଯାହା ଉପରେ ବଢିଥିଲା, 1,75,000 ଇଣ୍ଟୁ ନାଇଁ 100। ତେଣୁ ଏଠି ଦୁଇଟା ଶୂନ, ଦୁଇଟା ଶୂନ କଟିଲା, ଏଠି ଜିରୋ ଗୋଟେ, ଜିରୋ ଗୋଟେ କଟିଗଲା। 875ରୁ 175 ହରିବା, ସେତିକି ପରସେଣ୍ଟ ହବ। ତାହେଲେ କେତେ ପରସେଣ୍ଟ ହେଲା? 5% ହେଲା। କାହିଁକିନା 875କୁ 175 ଯଦି ଏକାଥରେ ହରି ଦଉଛ, ତାହେଲେ କ'ଣ ହବ? 5 ହିଁ ହବ। ଦେଖିବା 3 ନମ୍ବର ପ୍ରଶ୍ନ। If 81% of a number is added to 380, then the result is the number itself. Find the number. ଏଇଟା OSSC CGL 2022ରେ ହିଁ ପଡ଼ିଥିଲା, 12 ଅକ୍ଟୋବରରେ। ଏଇଟା ସେକେଣ୍ଡ ସିଫ୍ଟରେ ପଡ଼ିଥିଲା। ଦେଖ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ ଭିଡ଼ିଓକୁ ପଜ୍ କରି। ଦେଖିବା, ଗୋଟେ ସଂଖ୍ୟା ଆମେ ଯେତେବେଳେ କହିଥିଲେ, ଏଇଠି ଦେଖିନିଅ, ଆମେ ଏକ ଚତୁର୍ଥାଂଶ ଯେତେବେଳେ କହିଥିଲେ, ଏକ ଚଉଠ, ଏଇଟାକୁ 25% କହିଥିଲେ। 25%ରେ ଏ ସବୁତକ ମିଶିଲେ ହିଁ 100% ହବ ନା? ଏଇ ସବୁତକ ମିଶିଲେ ଏଇଟା କେତେ ପରସେଣ୍ଟ? 75%। ତାହେଲେ ସମୁଦାୟ ତ 100%, ସେଥିରୁ ଯଦି ଆମେ 25% ଖାଇଦେଲେ, ତାହେଲେ ଅବଶିଷ୍ଟ କେତେ ରହିବ? ଅବଶିଷ୍ଟ ରହିବ 75%। ବୁଝି ହେଉଛି? ତେଣୁକରି 25% ଆଉ 75% ମିଶିଲେ ହିଁ 100%। ତାହେଲେ 81%ରେ 380 ମିଶିଲା ବେଳରୁ ହେଇଛି, ସେ ସଂଖ୍ୟାଟା ହିଁ ମିଳୁଛି। ଆଉ ସେ ସଂଖ୍ୟାଟା ମାନେ କ'ଣ? ନିଜେ ନିଜର 100%। ତାହେଲେ 81%ରେ କେତେ ପରସେଣ୍ଟ ମିଶିଲେ 100%? 81%ରେ କେତେ ପରସେଣ୍ଟ ମିଶିଲେ 100%? 19% ନା? ତେଣୁକରି 81%ରେ 19% ମିଶିଲେ ହିଁ 100%। କିନ୍ତୁ ଏଠି ଦେଇଛି 81%ରେ 380 ମିଶିଲେ ହିଁ ସେଇ ସଂଖ୍ୟା ବା 100%। ତାହେଲେ 19%ଟା 380 ନା? 19%ଟା 380। ଦେଖିକି ଜଣା ପଡୁଛି କେତେ ଗୁଣ? 20 ଗୁଣ ନା? ତେଣୁ ଏଠି 20 ଗୁଣ ହେଇଛି। ତାହେଲେ 1%ଟା ହିଁ 20 ହବ ନାଇଁ? ଆମର ଦରକାର କିନ୍ତୁ ପୁରା ନମ୍ବର। ନମ୍ବର ମାନେ କ'ଣ? 100%। ନମ୍ବରଟା ନିଜେ ହେଉଛି 100%। ତେଣୁ ଆକୁ ମଧ୍ୟ 20ରେ ଗୁଣିଦେବା। 100କୁ 20ରେ ଗୁଣିଲେ କେତେ ହବ? 2000 ନାଇଁ? 20 ଡାହାଣରେ ଦୁଇଟି ଶୂନ ଦେଇଦେବା। ତାହେଲେ କୋଉ ଅପସନରେ ଅଛି? 2000 ମାନେ କ'ଣ? 2000। 3 ନମ୍ବର ସି। ବୁଝିପାରିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। What rate percent is 1 minute 48 seconds to an hour? ଦେଖିବା, ଏକ ଘଣ୍ଟାର କେତେ ଶତକଡ଼ା ହେଉଛି 1 ମିନିଟ୍ 48 ସେକେଣ୍ଡ? ଅପସନ୍ ସବୁ 4%, 3%, 2%, 1%। ଏକ ଘଣ୍ଟା ମାନେ 36 ସେକେଣ୍ଡ। ଯଦି ତମେ ଆମେ ତାର 1% କାଲକୁଲେଟ୍ କରୁଛେ, କ'ଣ କରିବା? ଦୁଇଟା ଶୂନ କାଟିଦେବା ନା? 36 ସେକେଣ୍ଡ। ତାହେଲେ 36 ସେକେଣ୍ଡ ହେଲା 1%। କାହାର? ଏଇ ଘଣ୍ଟାକର 1% ହେଲା 36 ସେକେଣ୍ଡ ନାଇଁ? ଏଠି ଦେଇଛି 1 ମିନିଟ୍ 48 ସେକେଣ୍ଡ। ଏକ ମିନିଟଟା 60 ସେକେଣ୍ଡ ଆଉ 48 ସେକେଣ୍ଡ। 60 ଆଉ 48 ମିଶିଲେ କେତେ? 108 ସେକେଣ୍ଡ ନାଇଁ? 108 ସେକେଣ୍ଡ। ଏହାର କେତେ ଗୁଣ? 3 ଗୁଣ ହେଇଛି ନା? ତାହେଲେ ଆକୁ ବି 3ରେ ଗୁଣି ଦିଅ। ତାହେଲେ ଏକକୁ 3ରେ ଗୁଣିଲେ କେତେ? 3%। ତାହେଲେ ଉତ୍ତର ଆମର କ'ଣ ହେଲା? 3%। ବୁଝି ହଉଛି? ତୁମେ କୁହ, ଆମେ କେମିତି ଲେଖିଲେ ହିଁ କରିବୁ? ଏଇଟା ଆମେ ଲେଖିଲେ ଯେ ଆମେ ସର୍ଟରେ କରିନେଲେ। ଦେଖିବା, 1 ଘଣ୍ଟା ଏଇଟାକୁ ବେସ୍ ନିଆହେଇଛି, ତେଣୁ 36 ସେକେଣ୍ଡ ବା 1 ଘଣ୍ଟାକୁ ଆମେ ତଳେ ହିଁ ଲେଖିଦେଲେ। 1 ମିନିଟ୍ 48 ସେକେଣ୍ଡ ପଚାରିଛି କେତେ ପରସେଣ୍ଟ, ତାକୁ ଉପରେ ଲେଖିବା। 1 ମିନିଟ୍ ହେଲା 60 ସେକେଣ୍ଡ ଆଉ 48 ସେକେଣ୍ଡ ହେଲା 48 ସେକେଣ୍ଡ। ତେଣୁ 108 ସେକେଣ୍ଡ ହେଇଗଲା, 108 ସେକେଣ୍ଡ। ଏଇଟା କେତେ ପରସେଣ୍ଟ କାଲକୁଲେଟ୍ କେମିତି କରିବା ନା 100 ଗୁଣିବା ନା, ଏତିକି ପରସେଣ୍ଟ ହବ। ଏଇଟା ଦେଖ, ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କାଟିଦେଲେ ଆଉ 36 30 108, ଏ 3 ହେଲା, ତେଣୁ 3% ହେଲା ନା। ତମକୁ ଯୋଉଥିରେ କମ୍ଫର୍ଟେବୁଲ, ଏଇ ଉପର ପ୍ରକାରିଆ କର, ନହେଲେ ଏମିତି ତଳ ପ୍ରକାର ବି ତୁମେ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. 23% of a bucket full of diluted milk was water. If the quantity of pure milk in the bucket was 15.4 liter, then the capacity of the bucket was 20 liter, 22 liter, 20.9 liter ନା 19.8 liter? କୋଶ୍ଚିନ୍ଟା ଆଟେମ୍ପ୍ଟ କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଦେଖିବା କ'ଣ ଦେଇଛି ଯେ ଗୋଟେ ବକେଟରେ, ବାଲ୍ଟିରେ କ୍ଷୀର ମିଶା ପାଣି, ଖାଲି କ୍ଷୀର ନୁହେଁ, ଡାଇଲ୍ୟୁଟେଡ୍ ମିଲ୍କ, ସେ ମିଲ୍କଟାକୁ ଡାଇଲ୍ୟୁଟ୍ କରାହେଇଛି, ମାନେ ପାଣି ମିଶେଇକି। ତାହେଲେ କେତେ ପରସେଣ୍ଟ ପାଣି ଦେଇଛି? 23% ପାଣି। ତାହେଲେ ଅବଶିଷ୍ଟ ହିଁ କ୍ଷୀର। ତାହେଲେ କେତେ ପରସେଣ୍ଟ କ୍ଷୀର ହବ? ଟୋଟାଲଟା ତ 100% ମୁଁ କହିଥିଲି, ତାହେଲେ ଅବଶିଷ୍ଟ 100%ଟା ହେଉଛି ପୁରା। 100%ରୁ 23% ଗଲେ କେତେ ହବ? ଫେଡ଼ିଦେଲେ କେତେ ହବ? 77%। ତାହେଲେ 77% ଦେଇଛି 15.4 ଲିଟର। ନାଇଁ, 15.4 ହେଲା 77%। ତାହେଲେ ଦେଖିଲେ କ'ଣ ଲାଗୁଛି? ଇଏ କେତେରେ ଗୁଣା ହେଇଛି? ଏହାର ଦୁଗୁଣ ଭଳିଆ ଲାଗୁଛି ନା? ଦୁଇରେ ଗୁଣିଲେ 154 ହେଇଥାନ୍ତା, କିନ୍ତୁ ଦଶମିକ ଲାଗିଛି, ତାମାନେ 0.2ରେ ଗୁଣା ହେଇଛି ବା ଦୁଇରେ ଗୁଣି ଦିଅ, ତାପରେ ଗୋଟେ ପରେ ଦଶମିକ ଦେଇଛ, ମାନେ 10ରେ ହରିଛ। ଦୁଇରେ ଗୁଣିଛେ ଆଉ ତାପରେ 10ରେ ହରିଛେ, ଏମିତି ଭାବିଲେ ବି ହବ। ତେଣୁ 100% କଲା ଆସୁ ସେମିତି ତାକୁ 0.2ରେ ଗୁଣିଦେବା। ତାହେଲେ 100କୁ କେମିତି 0.2ରେ ଗୁଣିଲେ କେତେ ହବ ଦେଖିଦିଅ। ଏଇଟା ଦଶମିକ ଗୁଣନ, ଜାଣିନଥିବ ଯଦି ଜାଣିନିଅ। ଏଠି ଗୋଟେ ଅଙ୍କ ପରେ ଦଶମିକ ଅଛି, ଏଠି ଦଶମିକ ନାହିଁ, ମାନେ ଜିରୋଟା ଅଙ୍କ ପରେ ଦଶମିକ ଅଛି। ତେଣୁ ଦଶମିକ ଗୁଣନରେ କ'ଣ କରନ୍ତି? ଏଠି ଯେତେଟା ପରେ ଦଶମିକ ଥିବ, ଏଠି ଯେତେଟା ପରେ ଦଶମିକ ଥିବ, ମିଶେଇ ଦେବା। ଏଠି ଗୋଟେ ପରେ ଦଶମିକ, ଏଠି ଜିରୋଟା ପରେ ଦଶମିକ, ଜିରୋଟା ଅଙ୍କ ପରେ ଦଶମିକ। ତାହେଲେ ଏକରେ ଜିରୋ ମିଶେଇବା। ଏକରେ ଜିରୋ ମିଶେଇଲେ କେତେ ହବ? ଏକ। ତେଣୁକରି ଯୋଉ ଗୁଣଫଳ ହବ, ଗୋଟେ ପରେ ଦଶମିକ ଦେବା। ଦେଖ, ଏଠି ଦଶମିକ ନାହିଁ ବୋଲି ଭାବିକି ଗୁଣି ଦିଅ। 02, ଦଶମିକ ନ ଭାବିଲେ 02 ହେଲା। 02 ମାନେ ଟୁ, ଟୁକୁ 100 ଗୁଣିବା, ତାହେଲେ 200 ହେଲା। 200। ବର୍ତ୍ତମାନ ଦଶମିକ ବସିବା। କେତେଟା ପରେ ଦଶମିକ ବସିବା କହିଲି? ଏଠି ଗୋଟେ ଅଙ୍କ ପରେ ଥିଲା, ଏଠି ଜିରୋଟା ଅଙ୍କ ପରେ। ତାହେଲେ ଏକରେ ଶୂନ ମିଶିଲେ ଏକ, ତେଣୁ ଗୋଟେ ପରେ ଦଶମିକ ବସିଲା, ତେଣୁ 20.0 ଲିଟର ହେଲା। ବୁଝିହେଲା ନା? ତେଣୁ ଉତ୍ତର ହିଁ ଆମର 20 ଲିଟର। ତେଣୁକରି ପ୍ରଥମ ଅପସନଟା ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. If 25% of 400 plus 35% of ଆମର 1260 plus 27% of 1800 is equal to 1020 plus x, then the value of x lies between. ଦେଖିପାରୁଛ, ଏ କୋଶ୍ଚିନ୍ଟା SSC CPO ରେ ପଡ଼ିଥିଲା 14 ନଭେମ୍ବର 2020ରେ। ତାହେଲେ ଏ କୋଶ୍ଚିନ୍ଟା ତୁମେ ବି ଆଟେମ୍ପ୍ଟ ନେଇପାରିବ, ଭିଡ଼ିଓକୁ ପଜ୍ କରିନେଇ। କେମିତି କରିବା ଦେଖ। 25% ଅଫ୍ 400। 25% କ'ଣ କହିଥିଲି? ଏକ ଚତୁର୍ଥାଂଶ ନା? 25 ବାଇ 100 କଲେ 1 ବାଇ 4 ହେବନି? ଏକ ଚତୁର୍ଥାଂଶ। ତାହେଲେ ଆକୁ ଚାରି ଭାଗ କରି ଭାଗେ ନେବା। ଚାରି ଭାଗ କରିଦେଲେ ଭାଗେ ଏକ 100 ପଡ଼ିବନି? ତେଣୁ ଆମେ ନେଲେ 100 ପ୍ଲସ୍ 35% ହବ 1260। ତୁମେ 35% କେମିତି କାଲକୁଲେଟ୍ କରିବ? ତୁମେ କହିବ 10% କାଲକୁଲେଟ୍ କରିବି, ମାନେ ଗୋଟେ ଶୂନ କାଟିଦେଇ ତାପରେ ପୁଣି ତିନି ଗୁଣା କରିବି, ତାପରେ ଯେଉଁ 10% କାଲକୁଲେଟ୍ କରିଥିଲ ତାକୁ ଅଧା କରିଦେଲେ 5% ମିଶେଇବି। ଏମିତି ନ କରିକି ଏଠି ଆଉ ଗୋଟେ ଭଲ ଭାବରେ କରିପାରିବ। ଦେଖ, ଏଇ 35%କୁ ମୁଁ 70% କରିଦେଲି, ମାନେ ଦ୍ୱିଗୁଣା କରିଦେଲି। ଏଠି ଅଫ୍ ୟାକୁ ଅଧା କରିଦେଲି। ଆଉ ଅଧା କଲେ କେତେ ହବ? ଦୁଇରେ କାଟିଦେଲେ 212, ଦୁଇ ତିରି ଛଅ, ଆଉ ଜିରୋ ଲଗେଇଲେ, ମାନେ 35% ହବ 1260 is equal to 70% ହବ 630। ଏବେ କରିବାରେ କିଛି ଅସୁବିଧା ନାହିଁ। 10% କାଲକୁଲେଟ୍ କରିଦିଅ, 630ର ଗୋଟେ ଶୂନ କାଟିଦିଅ, 63। ଆଉ 70% କଲା ସବୁ ସାତରେ ଗୁଣିଦେବ, ନାଇଁ କି? ତାହେଲେ ସାତରେ ଗୁଣିଲେ କେତେ ହବ? ସାତ ତିରି 21, ଦୁଇ ନେଲା, 742, ଦୁଇ 44। ପ୍ଲସ୍ 27% ଅଫ୍ 1800। 27% ଅଫ୍ 1800 କେମିତି କରିବା ଦେଖ। 1% କେତେ? ଦୁଇଟା ଶୂନ କାଟିଦେବା ନା? 1800ର 1% କେତେ? ଦୁଇଟା ଶୂନ କାଟିଦେଲେ ଏଇଟା 1%। 27% 27 ଗୁଣା, ତାହେଲେ 27କୁ 18ରେ ଗୁଣିବା। 18 ସତା କେତେ? 126, 12 ନେଇଗଲା। 18 ଦୁଣେ କେତେ? 36। ଆଉ 36 କି 12ରେ ମିଶେଇଲେ କେତେ ହବ ଦେଖ। ଏଇଟା ହେଲା 486 is equal to 1020 plus x। ଦେଖ, ଇଏ କେତେ ହଉଛି ଦେଖ। ଆମେ ମିଶେଇବା, 6 1 7, ଏଠି ତ ଜିରୋ ଅଛି ଏକ ଘରେ। ତାପରେ 8 4 12, 10 ଘରେ ମିଶେଇଛି ତ 10 ଘରେ ଜିରୋ ଅଛି, 12 ହେଇଗଲା, ଏକ ନେଲେ। 7 ଘରେ ଅଛି ଏକ ଯୋଉ ନେଇଥିଲେ ମିଶେଇବା, 4 5, ଯୋଉ ଏକ ନେଇଥିଲେ ଏଇ ଚାରି ମିଶିଲେ 5, 4 9, 1 10, ତାହେଲେ 1027 ହେଲା। ଏପଟଟା ହେଇଗଲା 1027। ଏଇଟା ଦେଇଛି 1020 ପ୍ଲସ୍ ଏକ୍ସ, ତାହେଲେ ଏକ୍ସ କେତେ ନିଶ୍ଚୟ ହବ? 1020ରେ କେତେ ମିଶେଇଲେ 1027? 7 ନା? ତାହେଲେ ଭ୍ୟାଲୁ କୋଉଥିରୁ କାହା ଭିତରେ? 0ରୁ 5, ଏଠି 11ରୁ 15, 16ରୁ 20 ନା 6ରୁ 10? କୋଉଟା ହେଲା? 7 ହେଲା ନା ଏକ୍ସର ଭ୍ୟାଲୁ? ଏକ୍ସ ହେଲା 7। ତେଣୁକରି ଅପସନ୍ ହେଲା ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. Rakesh spends 10% of his monthly income on his household expenditure. ହେଲା, ହାଉସ ହୋଲ୍ଡ ଏକ୍ସପେଣ୍ଡିଚର ହେଉଛି 10%, 20% on books, ବହି କିଣେ, 25% on clothes and saves the rest. ଅବଶିଷ୍ଟ ଯେଉଁ ବଳକା ରହିଲା, ତାକୁ ସେଭିଂ କରେ। ତାହେଲେ 10% ଖର୍ଚ୍ଚ କଲା ହାଉସ ହୋଲ୍ଡ ଏକ୍ସପେଣ୍ଡିଚରରେ, 20% ବୁକ୍ସରେ, 25% କ୍ଲଥେସରେ। ତାହେଲେ ଏଇ ତିନିଟା ଭେରାଇଟିରେ କେତେ ପରସେଣ୍ଟ ଗଲା? 20, 10 30, ଆଉ 20 ହେଲା 55% ଗଲା ହାରି। 45% ହିଁ ହେଲା କ'ଣ? 16,083। ବୁଝିହେଲା? ଆମେ 1% କାଲକୁଲେଟ୍ କି 100% କାଲକୁଲେଟ୍ କରିପାରିବା। ନହେଲେ ଦେଖ, ମାନେ 1% କାଲକୁଲେଟ୍ କଲେ 45ରେ ହରିବାକୁ ପଡ଼ିବ ଥରେ ଏକରେ। ଆମେ କିନ୍ତୁ ଏଡ଼େ ବଡ଼ ସଂଖ୍ୟାଟାକୁ 45ରେ ହରିଲା ଆସିକୁ 45କୁ ପଣିକି ଆମେ ଜାଣିଛେ କି? ତେଣୁ ଆମେ 9ରେ ମନେକର ହରିଦେବା। 9ରେ ହରିଲେ 5% ହେଇଯିବ। ତାକୁ 9ରେ ହରିଦେବା। 9ରେ ହରିଲେ 9 କେ 9, 7 ବଢ଼ିଲା, 16 ହେଇଥିଲା ନା? 16କୁ 9ରେ ହରିବା ଆଗ। 7 ବଢ଼ିଲା 70, 9 ଅଷ୍ଟା 72 ହେଇଯିବ। ତେଣୁ 9 ସତା 63, 7 ବଢ଼ିଲା 78, 9 ଅଷ୍ଟା 72, 6 ବଢ଼ିଲା, 9 ସତା 63। 5% ହେଲା 1787। ତାପରେ 1% କାଲକୁଲେଟ୍ କରିପାରିବା, ନହେଲେ ଏଇଥିରୁ ମଧ୍ୟ 100% କାଲକୁଲେଟ୍ କରିପାରିବା। କେମିତି କରିବା ନା 20ରେ ଗୁଣିଦେବା। ୟାକୁ 20ରେ ଗୁଣିଦେବା। 20ରେ ଗୁଣିବା କେମିତିଆ? 0 ତ ଲଗେଇଦେବା ଆଉ 2ରେ ଗୁଣିଦେବା। 2 ସତା 14। ଦେଖ, ଏ ତିନିଟା ଅପସନରେ ମଧ୍ୟ ଦଶ ଘରେ 4 ଅଛି, କିନ୍ତୁ ଶୂନ ବି ରହିବା ଦରକାର। 0 4 କୋଉ ଅପସନରେ ଅଛି? ଏକ ଘରେ ଶୂନ ଆଉ 10 ଘରେ 4, ବି ଅପସନ ନା। ତେଣୁ ଆଉ କିଛି ପୁରା ନ ଗୁଣିକି ମଧ୍ୟ ତମେ କରିପାରିବ। ଯଦି ଗୁଣିବ, ଗୁଣି ଦିଅ। 2 ସତା 14, 1 ନେଲା। 2 ସତା 16, 1 17, 1 ନେଲା। ଆଉ 2 ସତା 14, 1 15, 1 ନେଲା। 2 କେ 2 1 3। ତେଣୁକରି ହେଇଗଲା କ'ଣ? 35,740। ବୁଝି ହଉଛି ନା? ଏଇଟା ଦେଖ, OSSC CGL 2022ରେ ପଡ଼ିଥିଲା, 11 ଅକ୍ଟୋବରରେ ସେକେଣ୍ଡ ସିଫ୍ଟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In a club, 20% of the members own only two cars each. 40% of the remaining own three cars each and the remaining members own only one car each. Then what percent of the total members own one car each? ଏଟା OSSC CGL ମେନ୍ରେ ପଡ଼ିଥିଲା, ଯୋଉଟାକି 23 ଜୁଲାଇ 2023ରେ ହିଁ ହେଇଥିଲା। କୋଶ୍ଚିନ୍ ଆଟେମ୍ପ୍ଟ କରିନେଲ ନା? ଯଦି ଆଟେମ୍ପ୍ଟ କରିନ, କରିନିଅ ନା। ଦେଖ, ତୁମେ ଜମା କନଫ୍ୟୁଜ ହବନି ଯେ 20 40%, 20% ଲୋକଙ୍କର ଦି ଟିକିଆ ଦିଟା ହିଁ କାର ଅଛି, ଆଉ 40% ଲୋକଙ୍କର ତିନି ତିନିଟା କାର ଅଛି, ଆଉ ବଳକା ଯୋଉ ଲୋକ ରହିଲେ ତାଙ୍କର ଗୋଟେ ଗୋଟେ କାର ଅଛି। ତାହେଲେ ତମେ ଭାବିବନି ଯେ 100% ଏମିତି 20 ଆଉ 40 60 ହେଇଗଲା, ଫେଡ଼ିଦେବା, ହେଇଯିବ 40, ଏ ଅପସନ୍ ଚୁଜ୍ କରିଦେବ। ଯଦି କରୁଛ, ଭୁଲ ହିଁ ହେଇଯିବ। ଏ ଅପସନ୍ଟା ଭୁଲ। ଦେଖ, ଭଲରେ ପଢ଼। କ'ଣ ଦେଇଛି? 20% own only two cars. 20% ଯଦି ଲୋକଙ୍କର, 20% କ୍ଲବର ମେମ୍ବରଙ୍କର ଯଦି ରହିଲା ଦୁଇଟା ଲେଖାଏଁ କାର୍, ତାହେଲେ ଅବଶିଷ୍ଟ 80% ରହିଗଲେ ନା ବଳକା ଲୋକ। ଏଇ 40% ଅଫ the remaining, ଏଇ ବଳକା ଲୋକଙ୍କର 40%, ମାନେ ଏଇ 80%ର 40%। ଏଇଟା ହିଁ ଆମର କ'ଣ? ଏଇଟା ହିଁ ଆମର କାଲକୁଲେଟ୍ ଆମକୁ କରିବାକୁ ପଡ଼ିବ। କ'ଣ ଜାଣିବା ପାଇଁ ନା ସେମାନଙ୍କର ତିନି ତିନିଟା ଗାଡ଼ି ଅଛି। ତାହେଲେ ଦେଖ, ଏମିତି କ'ଣ କରିବା? ଗୋଟେ 2ଟା ପରସେଣ୍ଟ ଅଛି, ଗୋଟେ ପରସେଣ୍ଟ ହଟେଇ ଦିଅ। ଏଇଟା 80% ମାନେ 80 ବାଇ 100 ମନେକର କରିଦେଲେ, ର ମାନେ ଗୁଣନ, 40% ମାନେ 40% ଲେଖିଦେଲେ। ଦେଖ, ଆକୁ ଯଦି 20ରେ କାଟୁଛ 4, ଆଉ 20ରେ କାଟିଦେଲେ 5। ଏଇ 5ରେ ଏଇ 40 କାଟିଦେଲେ ଏଇଟା 8 ହେଲା। ତାହେଲେ 8 ଚଉ 32% ହେଲା। ବୁଝିହେଲା? ଏଇଟା ରିମେନିଂର 40% ଯୋଉଟା, ସେଇଟା କିନ୍ତୁ ଟୋଟାଲ ମେମ୍ବର ଯୋଉ କ୍ଲବ ତାଙ୍କର 32% ସହିତ ସମାନ। ବୁଝି ହଉଛି କି? ତେଣୁକରି 20% ହେଲା ଦୁଇ ଦୁଇଟା ତାଙ୍କର କାର ଅଛି, ଆଉ ଯୋଉ 40% ନୁହେଁ, ସେଇଟା ଭାବିବ ରିମେନିଂର 40%, କିନ୍ତୁ ଟୋଟାଲ ମେମ୍ବରଙ୍କର 32%। ଆକୁ ଭାବିପାରିବ 32% ଲୋକଙ୍କର ରହିଲା ତିନି ତିନିଟା ଗାଡ଼ି, ଅବଶିଷ୍ଟ ତାହେଲେ କେତେ ହବ? 100%ରୁ 20 ଆଉ 32 ମିଶିଗଲେ କେତେ? 52%। ତାହେଲେ ଅବଶିଷ୍ଟ ହବ 48% ନା? ତେଣୁ ଉତ୍ତର ହେଉଛି ସି, 8 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। If the side of a square is increased by 30%, then its area is increased by. ଯଦି ଗୋଟେ ସ୍କୋୟାର ମାନେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ 30% ଇନକ୍ରିଜ କରିଦିଆଯିବ, ତାହେଲେ ଏରିଆ ତ ବଢିବ ନିଶ୍ଚୟ। କେତେ ପରସେଣ୍ଟ ବଢିବ? କେମିତି କରିବା? ଦେଖ, 30% ମାନେ କ'ଣ? ଭଗ୍ନାଂଶ କରିଦେବା, 30 ବାଇ 100 ନା? ଯେତିକି ପରସେଣ୍ଟ ଦେଇଥିବ ସେତିକି ବାଇ 100 କରିଦେବା। ତାହେଲେ କାଟିଦେଲେ କେତେ? 3 ବାଇ 10। 3 ବାଇ 10, 3 ବାଇ 10 ମାନେ ଭାବ, 10 ଥିଲା 3 ବଢିବ, 10 ଥିଲା 3 ବଢିବ, ହବ 13। ତାହେଲେ ଏଇଟା ସାଇଡ୍ ସାଇଡ୍ 10 ଥିଲା, ବଢ଼ିକି ହେଲା 13। ବୁଝିହେଲା? ତାହେଲେ ଏରିଆ କେତେ ହବ? ବର୍ଗକ୍ଷେତ୍ରର ଏରିଆ ସୂତ୍ର ଜାଣିଛ ନା? ସାଇଡ୍ର ସ୍କୋୟାର। ତାହେଲେ 10ର ସ୍କୋୟାର କେତେ? 100। 13ର ସ୍କୋୟାର କେତେ? 169, ନାଇଁ କି? ତାହେଲେ 100 ଥିଲା, 169 ହେଲା। ବଢ଼ିଲା କେତେ? ବଢ଼ିଲା, ଇନକ୍ରିଜଟା ହେଉଛି କେତେ? ଡିଫରେନ୍ସଟା ହେଉଛି 69। କାହା ଉପରେ ବଢ଼ିଲା? 100ରେ ବଢ଼ିଲା। ତାହେଲେ କେତେ ପରସେଣ୍ଟ ହେଲା? 100ରେ ଯଦି 69 ବଢ଼ିଲା, 100ରେ ଯେତିକି ବଢ଼ିବ ସେଇଟା ହିଁ ପରସେଣ୍ଟ। ତେଣୁ ଉତ୍ତର ହେଲା ସି, 69%। ନହେଲେ ଅଲଗା ପ୍ରକାର କରିପାରିବ। ଯେତିକି ପରସେଣ୍ଟ ବଢ଼ିଲା ତାକୁ କ'ଣ କରିବ? ତାକୁ ଲେଖିପାରିବ। ମନେକର ତାକୁ ଏ ଭାବିଲେ, ତାକୁ ଲେଖିଲେ 30% ପ୍ଲସ୍ ବି, ବି ବି ଏଇ ସେଇ 30% ବଢ଼ିଛି। A plus B, A plus B plus A B by 100, ଏଇ ସୂତ୍ର କଲେ ହବ। 30 ପ୍ଲସ୍ 30% ପ୍ଲସ୍ 30 ଇଣ୍ଟୁ 30, 30 ଇଣ୍ଟୁ 30 ବାଇ 100 ହେଲା। ପରସେଣ୍ଟ ଚିହ୍ନ ଦେଉଥିବ, ସବୁଠି ପରସେଣ୍ଟ ଚିହ୍ନ ନଦେଲେ ବି ହବ। ଟୋଟାଲ ଉପରେ ଗୋଟେ ପରସେଣ୍ଟ ଦେବ। 30 30 60 ହେଇଗଲା। ଆଉ ଏଇ ଯୋଉ ଶୂନ ଶୂନ ଏଠି କଟିଗଲା, 3 3 9 ହେଇଗଲା। ତେଣୁ 60 9 69% ହେଲା ନା? ତେଣୁ ୟାର ଉତ୍ତର ହେଉଛି 69%। ତେଣୁକରି ଏମିତି ଯଦି ଗୋଟେ ସଂଖ୍ୟା ବି ଦେଇଥିବ, ପ୍ରଥମେ କିଛି ପରସେଣ୍ଟ ବଢ଼ିଲା, ତାପରେ ଆଉ କିଛି ପରସେଣ୍ଟ ବଢ଼ିଲା, ପ୍ରଥମେ ଏ ପରସେଣ୍ଟ ବଢ଼ିଲା, ତାପରେ ବି ପରସେଣ୍ଟ ବଢ଼ିଲା, ତାହେଲେ ଓଭରଅଲ୍ କେତେ ପରସେଣ୍ଟ ବଢ଼ିଲା, ମାନେ ସେଇ A plus B plus A B by 100 କରିପାରିବେ। ଯଦି ପ୍ରଥମେ ଏ ପରସେଣ୍ଟ ବଢ଼ିଲା, ଦ୍ୱିତୀୟରେ ବି ପରସେଣ୍ଟ କମିଲା, ତାହେଲେ କିଛି ନାହିଁ, କନଫ୍ୟୁଜ ଜମା ହେବନି, କମିଲାଟାକୁ ମାଇନସ୍ ନେବ। ବୁଝିହେଲା ନା? ଦେଖିବା ଏଇ ପ୍ରଶ୍ନ। The length of a rectangle increase by 20% and its breadth decrease by 20%. What is the change in its area? Area କେତେ ଚେଞ୍ଜ ହେବ? ଏଠି ଦେଇଛି ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? ଯଦି ହେବ 4% ଇନକ୍ରିଜ୍ ହେବ ନା ଡିକ୍ରିଜ୍ 4% ହେବ ନା ନୋ ଚେଞ୍ଜ, କି ଚେଞ୍ଜ ହେବ ନା ନନ୍ ଅଫ୍ the above? କେମିତି କରିବା ଦେଖ। 20% ଇନକ୍ରିଜ୍ ହେଇଛି ଲେନ୍ଥ। ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟଟା କ'ଣ ହେଇଛି? ଦୈର୍ଘ୍ୟଟା କି ଏଇଟା ନା? ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ବ୍ରେଡ୍ଥ। ତେଣୁ 20% ଇନକ୍ରିଜ୍ ହେଇଛି। 20% ମାନେ କ'ଣ? 20 ବାଇ 100 ନା? 20 ବାଇ 100 ମାନେ କ'ଣ? 1 ବାଇ 5। ତାହେଲେ 1 ବାଇ 5 ମାନେ 5 ଥିଲା ଆଉ 1 ବଢ଼ିଗଲା। 1 ବଢ଼ିକି କେତେ ହେବ? ଇନକ୍ରିଜ୍ ହେଇଛି ନା? 6 ହେଇଗଲା। It's breadth increase by 20%। 20% ବି 1 ବାଇ 5, କିନ୍ତୁ ଏଇଟା ହେଉଛି ଡିକ୍ରିଜ୍ ହେଇଛି, କମିଛି। ତାହେଲେ 5ରେ 1 କମିବ। 5 ଥିଲା, 1 କମିକି ହେଇଯିବ 4। ତାହେଲେ ଏରିଆ କ'ଣ? ଏଇଟା ତ ଲେନ୍ଥ, ଏଇଟା ତ ବ୍ରେଡ୍ଥ। ଲେନ୍ଥ ବ୍ରେଡ୍ଥରେ ଗୁଣିଲେ ଏରିଆ ହୁଏ ନା? ତାହେଲେ 5 ପଞ୍ଚା 25 ଥିଲା, ଏଇନାକ ହବ 6 ଚଉ 24। ତାହେଲେ କମିଲା କେତେ? 1। କାହା ଉପରେ? 25ରେ 1 କମିଲା। ଯଦି 25ରେ 1 କମିଲା, ତାହେଲେ 100ରେ ଯେତିକି କମିବ ସେତିକି ନା? ତାହେଲେ ଏଇଟା 4 ଗୁଣା, ଏଇଟା 4 ଗୁଣା କଲେ 4 ହେଇଗଲା। ତାହେଲେ 4% ହିଁ କମିବ। ଉତ୍ତର କ'ଣ? ଡିକ୍ରିଜ୍ ବାଇ 4%। ଉତ୍ତର ହେଲା ଡିକ୍ରିଜ୍ ବାଇ 4%। ସୂତ୍ର ମଧ୍ୟ ସେଇ A plus B plus A B by 100 ବସେଇ ପାରିବ। ଏଠି କ'ଣ କରିବ? ଏ ଜାଗାରେ ଇନକ୍ରିଜ୍ ହେଇଛି 20%, ତେଣୁ ପ୍ଲସ୍ 20 ଲେଖିବା ଦରକାର। ପ୍ଲସ୍ ନ ଲେଖିଲେ ମଧ୍ୟ ଚଳିବ। ଏଠି ପ୍ଲସ୍ ବି, ବି ଜାଗାରେ କିନ୍ତୁ ଲେଖିବ ଡିକ୍ରିଜ୍ ହେଇଛି, ତେଣୁ ମାଇନସ୍ ଲେଖିବ। ପ୍ଲସ୍ ଲେଖିବ, ପ୍ଲସ୍ ମାଇନସ୍ 20 ଲେଖିବାକୁ ପଡ଼ିବ। ତେଣୁ ପ୍ଲସ୍ ନ ଲେଖିଲେ ମଧ୍ୟ ଚଳିବ, କାହିଁକିନା ପ୍ଲସ୍କୁ ମାଇନସ୍ ଗୁଣିଲେ ସେଇ ମାଇନସ୍ ହେବ। ପ୍ଲସ୍ ଏ ଜାଗାରେ ଲେଖିବ 20, କିନ୍ତୁ ବି ଜାଗାରେ ଲେଖିବ ମାଇନସ୍ 20 ବାଇ 100। ତାହେଲେ ଏଇଠି ପ୍ଲସ୍ 20, ଏଇଠି ମାଇନସ୍ 20 କ୍ୟାନସେଲ୍ ହେଇଗଲା। କିନ୍ତୁ ଏଇଟା ଦେଖ, ଶୂନ ଶୂନ, ଏ ଦୁଇଟା ଶୂନ କାଟିଦେଲେ, 2 କି 2ରେ ଗୁଣିଲେ 4, କିନ୍ତୁ ଏଠି ମାଇନସ୍ ଯେଉଁ ଅଛି, ତେଣୁ ମାଇନସ୍ 4, ମାଇନସ୍ 4%, ମାଇନସଟା ଡିକ୍ରିଜିଂ ସୂଚାଉଛି। ବୁଝିହେଲା ନା? ତେଣୁ ତୁମେ ମଧ୍ୟ ଏମିତି କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The length, breadth and height of a room in the shape of a cuboid are increased by 10%, 20% and 25% respectively. Find the percentage change in the volume of the cuboid. ଏଟା ଦେଖ, OSSC CGL ବି ପଡ଼ିଥିଲା, 11 ଅକ୍ଟୋବର 2022ରେ ପଡ଼ିଥିଲା। ଗୋଟେ କ୍ୟୁବଏଡ୍ ମାନେ କ'ଣ? ଆୟତ ଘନ। ଆୟତ ଘନର ଲେନ୍ଥ, ବ୍ରେଡ୍ଥ, ହାଇଟ୍ ସବୁ ବଢ଼ିଛି, କିନ୍ତୁ ଲେନ୍ଥ ବଢ଼ିଛି 10%, ବ୍ରେଡ୍ଥ ବଢ଼ିଛି 20% ଆଉ ହାଇଟ୍ ବଢ଼ିଛି 25%। ଆମେ କରିପାରିବା 20% ମାନେ 10% ମାନେ କ'ଣ? 1 ବାଇ 10 ନା? ତେଣୁ 10 ଥିଲା, 1 ହେଲା, ଆମେ ଲେଖିଦେଲେ 10, ଏଠି ଲେଖିଦେଲେ 11, ବଢ଼ିକି ହେଇଗଲା। 20% ମାନେ କ'ଣ? 1 ବାଇ 5 କହିଥିଲି ନା ପୂର୍ବ କୋଶ୍ଚିନ୍ରେ? ତେଣୁ 5 ଥିଲା, 1 ବଢ଼ିଲା। ତାହେଲେ 5 ଥିଲା, 1 ବଢ଼ିକି ହେଲା କେତେ? 6। ଏଠି 25% ମାନେ କ'ଣ? 1 ବାଇ 4 ନା? କାହିଁକିନା 25 ବାଇ 100 କେତେ ହେବ? 1 ବାଇ 4। 1 ବାଇ 4 ମାନେ କ'ଣ? 1 ବାଇ 4 ମାନେ 4 ଥିଲା, 1 ବଢ଼ିକି 5 ହେବ। 4 ଥିଲା, 1 ବଢ଼ିକି 5 ହେଲା। ଆଉ ଆମର ଭଲ୍ୟୁମ୍ କ'ଣ? ଆୟତନ କ'ଣ? ଭଲ୍ୟୁମ୍ ସୂତ୍ର ହେଉଛି length into breadth into height. ସବୁ ଗୁଣିଦେବା, 5 20, ଦଶା 200। ଭଲ୍ୟୁମ୍ ତାହେଲେ 200 ୟୁନିଟ୍ ଥିଲା, ଏଇଟା ହବ କେତେ? ଏଇ ଦେଖ, 6 ପଞ୍ଚା 30 ଇଣ୍ଟୁ 11, 30 କି 11 ଗୁଣିଲେ କେତେ? 330 ନା? ତାହେଲେ 200 ଥିଲା, ହେଲା 330, ବଢ଼ିଲା କେତେ? 130 ନା? ତାହେଲେ 200ରେ ବଢ଼ିଲା, 200 ୟୁନିଟ୍ରେ ବଢ଼ିଲା 130। 100ରେ ଯେତିକି ବଢ଼ିବ ସେଇଟା ହିଁ ପରସେଣ୍ଟ। 100ରେ ବଢ଼ିବ କେତେ? ଏଇଟା ଅଧା ହେଇଗଲା, ଆକୁ ଅଧା କରିଦିଅ। ଅଧା କଲେ 65% ଏଇଟା। ତେଣୁ ଉତ୍ତର ହେଲା 65% ଇନକ୍ରିଜ୍। କ'ଣ ଠିକ୍ କଲ ନା? ତେଣୁ 11 ନମ୍ବର ହେଲା ସି। ଏଇଟା ନହେଲେ ମଧ୍ୟ ଆଉ ଗୋଟେ ସୂତ୍ର କରିପାରିବ।
ସୂତ୍ରରେ ଦେଖ, A plus B plus C, A ଜାଗାରେ ଲଗେଇବ 10, ବି ଜାଗାରେ ବସିବ 20, ଆଉ ସି ଜାଗାରେ ବସିବ କେତେ? 25%। ତାପରେ AB plus BC plus CA, ଏଇଟା ବାଇ 100 ପ୍ଲସ୍ ABC, ତିନିଟା ଯାକ ଗୁଣିଦେବ ବାଇ 100ର ସ୍କୋୟାର, ମାନେ 10,000। ଏତିକି ଯାହା ହେବ, ଏଇଟା ନିଶ୍ଚୟ 65% ହେବ। କାଲକୁଲେଟ୍ କରିବ, ଦେଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। One side of a rectangle is increase by 20%. ଗୋଟେ ସାଇଡ୍ ଇନକ୍ରିଜ୍ କରାହେଲା। ରେକ୍ଟାଙ୍ଗଲ କ'ଣ? ଆୟତକ୍ଷେତ୍ର। ଗୋଟେ ସାଇଡ୍ ଇନକ୍ରିଜ୍ କରାହେଲା 20%। ସେଇଟା ଲେନ୍ଥ ବି ହେଇପାରେ, ବ୍ରେଡ୍ଥ ବି ହେଇପାରେ, ମାନେ ଦୈର୍ଘ୍ୟ ହେଇପାରେ ବା ପ୍ରସ୍ଥ ହେଇପାରେ। To maintain the same area, ଏରିଆଟା ସମାନ ରଖିବାର ଅଛି, by what percent the other side will have to be decrease? ଅନ୍ୟ ସାଇଡ୍ଟା କେତେ ପରସେଣ୍ଟ ଡିକ୍ରିଜ୍ କରାହେବ? କୋଶ୍ଚିନ୍ଟା ଆଟେମ୍ପ୍ଟ କରିନିଅ, ଭିଡ଼ିଓକୁ ପଜ୍ କରିନେଇ। 20%ଟା କ'ଣ? 20%ଟା ହେଉଛି 1/5, ନାଇଁ? 20 ବାଇ 100 ମାନେ 1/5, ମାନେ ଇନକ୍ରିଜ୍ ହେଇଛି। ତାହେଲେ 5 ଥିଲା, ହେଇଗଲା 6। ସେଇଟା ମନେକର ଭାବିଦିଅ ଲେନ୍ଥ, ବ୍ରେଡ୍ଥ ହିଁ ଭାବିପାରିବ, କିଛି ଅସୁବିଧା ନାହିଁ। ତାହେଲେ କ'ଣ ଅଛି? ବ୍ରେଡ୍ଥଟା କେତେ ପରସେଣ୍ଟ କମେଇଲେ ଏରିଆଟା ସମାନ ରହିବ? ତମେ ଜାଣିଛ, ଲେନ୍ଥକୁ ବ୍ରେଡ୍ଥରେ ଗୁଣିଲେ ଏରିଆ ହିଁ ହୁଏ। ତେଣୁକରି ଏଠି ପ୍ରଡକ୍ଟଟା ନା, ଏରିଆଟା ଗୋଟେ ପ୍ରଡକ୍ଟ ନା, ଲେନ୍ଥ ଆଉ ବ୍ରେଡ୍ଥର ପ୍ରଡକ୍ଟ, ସେଇଟା କିନ୍ତୁ କନଷ୍ଟାଣ୍ଟ ରହିବ। ତାମାନେ ପ୍ରଡକ୍ଟ କନଷ୍ଟାନ୍ସି କଥା ଏଠି ପଡୁଛି। ତେଣୁ ପ୍ରଡକ୍ଟ କନଷ୍ଟାଣ୍ଟ କେମିତି ହେବ? ଏଠି ଦେଖ, ଏଠି 5 ଗୁଣା ଥିଲା, ଏଠି 6 ଗୁଣା ଥିଲା। ତେଣୁ 5:6 ରେସିଓରେ ଜାଣିଥିଲା। ଏଠି କ'ଣ ଭାବିଲେ ଏଠି ଏରିଆ ଦୁଇଟାକ ସମାନ ଆସିବ? ଯଦି ଏଟାକୁ ଇନଭର୍ସ ରେସିଓ ଲେଖିଦେବି, ମାନେ 5 ଅନୁପାତ ଥିଲା 6, ୟାକୁ ଯଦି 6:5 ଭାବିଦେବି, ତାହେଲେ 530 ବି ହେବ ଏଠି। ଆଉ ଏଠି 6 ପଞ୍ଚା ବି 30 ହେବ। କନଷ୍ଟାଣ୍ଟ ରହିଲା ନା, ସମାନ ରହିଲା ନା? ତାହେଲେ ଭାବି ବି ପାରିବା ଯେ ମନେକର ବ୍ରେଡ୍ଥ 6 ୟୁନିଟ୍ ଥିଲା ଆଉ ବ୍ରେଡ୍ଥ ହେବ 5 ୟୁନିଟ୍, ତାହେଲେ 6 ୟୁନିଟ୍ରେ 1 ୟୁନିଟ୍ କମିଲା ନା? ତାହେଲେ 1/6, 6 ୟୁନିଟ୍ରେ 1 ୟୁନିଟ୍ କମିଲା, ତେଣୁ 1/6 ହିଁ ଉତ୍ତର। ଏକ ଷଷ୍ଠାଂଶ ହିଁ କମିବା ଦରକାର। ଏଇଟାକୁ ପରସେଣ୍ଟ କରିବା। 1/6ଟା ପରସେଣ୍ଟ କେମିତି କରିବା? 100ରେ ଗୁଣି ଦିଅ। ଏଇଟା ପରସେଣ୍ଟ ଏତିକି ହେଲା। ଦୁଇରେ କାଟିଲେ 50, ଆଉ ଦୁଇରେ କାଟିଲେ 3। 50 ବାଇ 3 ମାନେ କ'ଣ? 50କୁ 3 ହର, 16 ତିରି 48 ହେଇଯିବ, 2/3%। ଏମିତି କରିପାରିବ। ନହେଲେ ଆମେ ଦେଖିଥିଲେ 1/3 କେତେ ଦେଖିଥିଲେ? 33 ପୂର୍ଣ୍ଣ ଆମର 1/3% ବା 33.33 ଲେଖା ହେଇଥିଲା ନା ଆମର ସେଇ ଯୋଉ ଟେବୁଲରେ? ତାହେଲେ 33.1/3, ଆକୁ ଅଧା କରିଦେଲେ 1/6 ହବ। ତାହେଲେ ଆକୁ ଅଧା କରିବା, 33କୁ ଅଧା କରିଦେଲେ 16। ଆଉ ଯୋଉ ଏକ ବଢିଲା, ଏକ ମାନେ କ'ଣ? 3/3 ଭାବି ପାରିବା। ଏକକୁ ଭାବିପାରିବା 3/3। 3/3 ଆଉ 1/3 ମାନେ 4/3। ଆଉ 4/3କୁ ଅଧା କଲେ କ'ଣ? 2/3 ନା? ତେଣୁକରି 2/3% ମାନେ 16.2/3% ଆର ଉତ୍ତର। ଦେଖିବା 13 number. If the price of salt decreases by 20%, then by what percent should consumption be increased to keep the expenditure same? Expenditure ସମାନ ରଖିବାର ଅଛି। ସେଠି ଏରିଆ ସମାନ ରହୁଥିଲା, ଏଠି ଏକ୍ସପେଣ୍ଡିଚର ସମାନ ରହିବ। ପ୍ରାଇସ୍ କମି ଯାଇଛି ଲୁଣର, ସଲ୍ଟର, ଆଉ କନଜମ୍ପସନଟା କେତେ ପରସେଣ୍ଟ ବଢ଼ିଗଲେ ଏକ୍ସପେଣ୍ଡିଚର ଉପରେ କିଛି ଫରକ ପଡ଼ିବନି? SSC CGL 3 December 2022ରେ tyre 1 ଏକ୍ଜାମରେ ହିଁ ପଡ଼ିଥିଲା। କେମିତି କରିବା ଦେଖ। 20% କମିଛି, 20% ତ ବାରମ୍ବାର କହିଲାଣି। 20% 1/5। 1/5 ମାନେ କ'ଣ? 5 ଥିଲା, ଏକ କମିକି 4 ହେଲା। ଏଇଟା କ'ଣ? ପ୍ରାଇସ୍ ହେଲା। ଏଇଟା ହେଲା ପ୍ରାଇସ୍। ବର୍ତ୍ତମାନ କହୁଛି କନଜମ୍ପସନ। କନଜମ୍ପସନ ମାନେ ଯେତେ କେଜି ହିଁ କନଜ୍ୟୁମ୍ କରୁଥିଲ ହେଲା। ଏଇଟା କେତେ ପରସେଣ୍ଟ ଇନକ୍ରିଜ୍ କରିଦେଲେ ବି ଏକ୍ସପେଣ୍ଡିଚର ଉପରେ କିଛି ଫରକ ପଡ଼ିବନି, ଏକ୍ସପେଣ୍ଡିଚର ସମାନ ରହିବ। ପ୍ରାଇସ୍କୁ କନଜମ୍ପସନରେ ଗୁଣିଲେ ଏକ୍ସପେଣ୍ଡିଚର ନା, ଏ ଦୁଇଟାର ପ୍ରଡକ୍ଟ ହିଁ ହେଉଛି ଏକ୍ସପେଣ୍ଡିଚର। ତାହେଲେ ପ୍ରଡକ୍ଟଟା ଏଠି କନଷ୍ଟାଣ୍ଟ ରହିବ, ପ୍ରଡକ୍ଟ କନଷ୍ଟାନ୍ସିର କଥା। ତେଣୁ ଏଠି ଯଦି 5:4, ତାହେଲେ ଆକୁ ଭାବିପାରିବା 4:5 ନା? ଆକୁ ଭାବିପାରିବା ଆମେ 4:5। ଦେଖ, ଏ ପରସେଣ୍ଟକୁ କେମିତି ଭଗ୍ନାଂଶରେ କଲେ, କନଭର୍ଟ କରିଦେଲେ କେମିତି ସହଜ ହେଇଯାଉଛି। ଦେଖ, ଏଠି 5 ବି 20 ହେଇଯିବ ଏକ୍ସପେଣ୍ଡିଚର, ଯଦି 20 ଟଙ୍କା ଖର୍ଚ୍ଚ ହେଉଥିଲା। ଏଠି 4 ପଞ୍ଚା ବି 20 ନାଇଁ ଏକ୍ସପେଣ୍ଡିଚର। ତେଣୁ ଏଠି ସେଇ ପ୍ରଡକ୍ଟ କନଷ୍ଟାନ୍ସିର କଥା ପଡ଼ିଲା। ପ୍ରାଇସ୍କୁ କନଜମ୍ପସନରେ ଗୁଣିଲେ ଏକ୍ସପେଣ୍ଡିଚର, ଏଠି ଲେନ୍ଥକୁ ବ୍ରେଡ୍ଥରେ ଗୁଣିଲେ ଏରିଆ ହିଁ ହେଇଥିଲା। ତାହେଲେ ଦେଖ, ତାହେଲେ କନଜମ୍ପସନ ଯଦି 4 ୟୁନିଟ୍ ଥିଲା, ଯଦି ଗୋଟେ ୟୁନିଟ୍ ବି ବଢ଼େଇ ଦଉଛେ, ତାହେଲେ କିଛି ଫରକ ପଡ଼ୁନି। 4 ୟୁନିଟ୍ଟା 5 ୟୁନିଟ୍ ହେଲେ କିଛି ଫରକ ପଡ଼ୁନି, ମାନେ 1 ୟୁନିଟ୍ ବଢ଼ୁଛି। ତାହେଲେ 1/4ଟା ଯେତିକି 1 ୟୁନିଟ୍ ବଢ଼ିଲା 4 ୟୁନିଟ୍ ଉପରେ, ତାହେଲେ 1/4ଟା କେତେ ପରସେଣ୍ଟ? 25% ନା? ତେଣୁ ଉତ୍ତର ହେଲା ଆମର ସି। ଦେଖିବା 14 number. If the price of rice is increased by 25%, then by what percent consumption of rice should be decreased so that the expenditure incurred on rice gets decreased by 40%? ଏଠି ଏକ୍ସପେଣ୍ଡିଚରଟା ଡିକ୍ରିଜ୍ ହବାର ଅଛି। ସେଠି ଏକ୍ସପେଣ୍ଡିଚରଟା, ପୂର୍ବ କ୍ୱେଶ୍ଚିନ୍ ଦେଖ, ଏକ୍ସପେଣ୍ଡିଚରଟା ସେମ୍ ରହୁଥିଲା, ମାନେ ପ୍ରଡକ୍ଟଟା କନଷ୍ଟାଣ୍ଟ ରହୁଥିଲା। ଏ କ୍ୱେଶ୍ଚିନ୍ କିନ୍ତୁ ସମଥିଙ୍ଗ ଡିଫରେଣ୍ଟ। ଏଇଟା ଆମେ ଦେଇଥିଲେ ଯୋଉ ଚ୍ୟାଲେଞ୍ଜ କ୍ୱେଶ୍ଚିନ୍। ଦେଖ କେମିତି କରିବା। ପ୍ରାଇସ୍ 75%, ଏ ଯୋଉ 25% ଇନକ୍ରିଜ୍ ହେଇଛି। 25% ମାନେ 1/4। 1/4 ମାନେ 4 ଥିଲା, 1 ବଢ଼ିଲା, 4 ଥିଲା, 1 ବଢ଼ିକି ହେଲା 5। ଏଇଟା କ'ଣ? ପ୍ରାଇସ୍ର କଥା ନାଇଁ କହୁଛି।
କନଜମ୍ପସନ୍ କଥା କ'ଣ କରାହବ? କନଜମ୍ପସନ୍କୁ କେତେ ପରସେଣ୍ଟ ଡିକ୍ରିଜ୍ କଲେ ବି, କେତେ ପରସେଣ୍ଟ ଡିକ୍ରିଜ୍ କଲେ କ'ଣ ହବ ନା ଆମର ଯେଉଁ ଏକ୍ସପେଣ୍ଡିଚରଟା କ'ଣ ହବ? ଡିକ୍ରିଜଡ ବାୟ 40%, 40% କମିବ। ମାନେ ବାୟ ଏଠି ଦେଖ, ଡିକ୍ରିଜ ଟୁ ଦେଇନି, ବାୟ ଆଉ ଟୁ ଭିତରେ କନଫ୍ୟୁଜନ। ଡିକ୍ରିଜ ଟୁ 40% ମାନେ କମିକି 40% ହିଁ ହବ, 40% ରହିବ। କିନ୍ତୁ ଡିକ୍ରିଜେସ୍ ବା ଡିକ୍ରିଜ ବାଇ 40% ମାନେ 40% କମିବ, ମାନେ 60% ହିଁ ରହିବ, 60% ହିଁ ରହିବ। ତେଣୁ ଦେଖ, ଏଠି 40% ଟଙ୍କା ଭଗ୍ନାଂଶ କରିଦିଅ ନହେଲେ ବି। 40% ହେଲା କ'ଣ? 40 ବାଇ 100। 40 ବାଇ 100 ମାନେ କ'ଣ? 40 ବାଇ 100 ମାନେ 20ରେ କାଟିଲେ 2, 20ରେ କାଟିଲେ 5, ମାନେ 5 ୟୁନିଟ୍ ଥିଲା, 2 ୟୁନିଟ୍ କମିଯିବ, ହଁ, ରହିବ 3 ୟୁନିଟ୍। ଏଇଠି ତ 5 ୟୁନିଟ୍ ଥିଲା, 2 ୟୁନିଟ୍ କମିକି 3 ୟୁନିଟ୍ ରହିବ। ଆମେ ଜାଣିଛେ ପ୍ରାଇସ୍କୁ କନଜମ୍ପସନରେ ଗୁଣିଲେ ଏକ୍ସପେଣ୍ଡିଚର। ତାହେଲେ 4 କେତେରେ ଗୁଣିଲେ 5, ଏଇଟା କେତେ ହେବ? 5 ବାଇ 4 ନା? ତାହେଲେ କନଜମ୍ପସନ ମନେ କରିଥିଲା 5 ବାଇ 4। ଏଇଠି ଦେଖ, ପ୍ରାଇସ୍ କି କନଜମ୍ପସନରେ ଗୁଣିଲେ ଏକ୍ସପେଣ୍ଡିଚର, ତାମାନେ 5 କେତେରେ ଗୁଣିଲେ 3 ନା, ଏଇଟା ହେବ 3 ବାଇ 5। ଏଠି ଭଗ୍ନାଂଶ ଦେଇଛି, ଅସୁବିଧା ଲାଗୁଛି। ତାହେଲେ ଆକୁ ମନେକର ଏଇ ଯୋଉ ହରମାନଙ୍କର ଲସାଗୁ 4 5ର ଲସାଗୁ 20। ତେଣୁ ଏଠି ଯଦି 20 ଗୁଣିଦବ ମାନେ କ'ଣ ହବ? ଏଠି ମନେକର 20 ଗୁଣୁଛ, ତାହେଲେ 4 କାଟିଲେ 5, ତାହେଲେ 5 5 25 ହେଉଛି। ତେଣୁ ଏମିତି କଲେ ବି ହବ। ଏଠି ବି 20 ଗୁଣିଲେ 5ରେ କାଟିଲେ 4। ତାମାନେ ଦେଖିପାରୁଛ ନା, ଏଇ ଚାରିଟା ଜଣ ଏଇ 3ରେ ଗୁଣା ହେଇଯାଇଛି। ଏଇ ଚାରିଟା ଯୋଉ ଭଗ୍ନାଂଶ ଏଠି ଥିଲା ଆମର 5 ବାଇ 4। ଏଠି ଦେଖ, ଲିଭେଇ ଦଉଛି। ଆମର କ'ଣ ହେଇଥିଲା? ଏଇଟା ହେଲା 5 ବାଇ 4 ଥିଲା ନା, ଏଇଟା 3 ବାଇ 5 ଥିଲା। ତେଣୁକରି ତମେ ୟାକର ଲସାଗୁ ଏଠି ଗୁଣି ପାରିବ, ଏଠି ବି ଗୁଣି ପାରିବ। ନହେଲେ ଏଇ 5ଟା ଏଠି ଗୁଣି ଦିଅ। ଏଠି ହେଇଗଲା 25 ହେଲା। ୟା ଜାଗାରେ ଆମେ 25 ଲେଖିଦେଲେ। ଆଉ ଏଇ ହରଟାକୁ ଏଠି ଗୁଣି ଦିଅ। 4 କି 3 ଗୁଣିଲେ ଏଠି 12, ଏଠି 12 ଲେଖିପାରିବା। ମାନେ ଯଦି 25 ୟୁନିଟ୍ ବା 25 କେଜି ରାଇସ୍ କନଜ୍ୟୁମ୍ କରାହେଉଥିଲା, ଏବେ ଯଦି 12 କେଜି କନଜ୍ୟୁମ୍ କରିବା, ତାହେଲେ ଯାଇକି ଏକ୍ସପେଣ୍ଡିଚର କମିବ, 40% କମିବ। ତାହେଲେ 25 କେଜିଟା 12 କେଜି କନଜ୍ୟୁମ୍ କରିବାର ଅଛି, କେତେ କେଜି କମିଲା? 25 କେଜିରେ 13 କେଜି କମିଲା, 13 କେଜି କମିଲା। 100 କେଜି ଯଦି କନଜ୍ୟୁମ୍ କରୁଥିଲେ କେତେ କେଜି କମିବ? 25ର 4 ଗୁଣା, ତେଣୁ 13ର 4 ଗୁଣା, 13 ଚଉ 92 କରିଦେବ। ବା ଏମିତି ଯଦି ଭଗ୍ନାଂଶ କରି କରିବ, 13 କେଜି କମିବା ଦରକାର 25 କେଜି ଉପରେ। ତେଣୁ ପରସେଣ୍ଟ କଲେ 100ରେ ଗୁଣିଦେବା ନାଇଁ, ଏଇଟା ଗୁଣିଲେ 25 ଚଉ, ତେଣୁକରି 13 ଚଉ 92, ତେଣୁ 92% ହେବ। ବୁଝିହେଲା? ଦେଖିବା 15 number. When the price of an item was reduced by 20%, its sale increased by X percent. If there is an increase of 25% in the receipt of the revenue, then the value of X is କେତେ? SSC CHSL ରେ ପଡ଼ିଥିଲା, 10 ଅଗଷ୍ଟ 2021ରେ ପଡ଼ିଥିଲା, ଥାର୍ଡ ସିଫ୍ଟରେ ପଡ଼ିଥିଲା। ଦେଖ, ଏ କୋଶ୍ଚିନ୍ଟା ଆଟେମ୍ପ୍ଟ ନେଇପାରିବ, କେତେ ଉତ୍ତର ହେଉଛି ଦେଖିବା, ଠିକ୍ ହେଉଛି ନା ନାହିଁ ତୁମର। ତେଣୁ ଆଟେମ୍ପ୍ଟ ହିଁ ନେଇଯାଅ। ଦେଖ, ମୁଁ କରୁଛି। Price of an item reduce ହେଲା 20%। 20% ମାନେ 1/5। 1/5 ମାନେ କ'ଣ? 5 ୟୁନିଟ୍ ଥିଲା, ମନେକର ପ୍ରାଇସ୍ କମିକି 1 ୟୁନିଟ୍ କମିକି 4 ୟୁନିଟ୍ ହେଇଗଲା, 5ଟା 4 ହେଇଗଲା। ଏଇଟା ହେଉଛି ପ୍ରାଇସ୍ର କଥା, ବୁଝିହେଲା? Its sale increase by X percent. ସେଲ୍ଟା ମାନେ ଯେତିକି କେଜି ବିକ୍ରି ହେଉଥିଲା, ଯେତିକି କେଜି ବିକ୍ରି ହେଉଥିଲା, ସେଇଟା ଇନକ୍ରିଜ୍ ହେଇଛି ଏକ୍ସ ପରସେଣ୍ଟ। ସେଇ ଏକ୍ସର ଭ୍ୟାଲୁ କାଲକୁଲେଟ୍ କରିବାକୁ ହିଁ ଦେଇଛି ନାଇଁ? କିନ୍ତୁ ଏଠି କ'ଣ ହେଇଛି ନା revenue receipt. Revenue receipt ମାନେ ଭାବ ତୁମେ ଗୋଟେ ଦୋକାନୀ, ତମେ ଯଦି ଗୋଟେ ଜିନିଷର ଦାମ ଟିକେ କମେଇ ଦେଉଛ, ସେଲ୍ ତୁମର ବଢ଼ି ଯାଉଛି, ଲୋକ ବହୁତ ଆସିକି କିଣୁଛନ୍ତି। ଆଉ ତମ ରେଭିନ୍ୟୁ କିନ୍ତୁ ଯେଉଁ ପଇସା ତମେ ରିସିଭ୍ କରୁଥିଲ, ରିସିପ୍ଟ କରୁଥିଲ, ରେଭିନ୍ୟୁ ରିସିପ୍ଟ ବଢ଼ି ଯାଉଛି। ତେଣୁ ଏଠି ପ୍ରାଇସ୍ ଇଣ୍ଟୁ ସେଲ୍ ବି ରେଭିନ୍ୟୁ ରିସିପ୍ଟ, ବୁଝିପାରୁଛ ନା ନାଇଁ? ତମେ 5ଟା ପେନ୍ ବିକୁଥିଲ, ପ୍ରାଇସ୍ ମନେକର 5 ଟଙ୍କା ଥିଲା, ଆଉ 5ଟା ପେନ୍ ବିକୁଥିଲ ଭାବିଦିଅ, ତାହେଲେ 25 ଟଙ୍କା ତମର ହଉଥିଲା। ଯଦି ପ୍ରାଇସ୍ ଟିକେ ଏଠି 4 କମେଇଦେଲ, ମାନେ 4 କରିଦେଲ, ଏଠି ସେଲ୍ କିନ୍ତୁ ବଢ଼ିକି ଆମର ହେଇଗଲା, ମାନେ 7 ୟୁନିଟ୍ ବିକିଲ, 7 କେଜି ବିକିଲ, ଯାହା ବି ହଉ, ତାହେଲେ 28 ଟଙ୍କା ହେଲା ନା? ତାହେଲେ ରେଭିନ୍ୟୁ ତମର ବଢ଼ିଗଲା ନା? ତେଣୁକରି ଏଠି ପ୍ରାଇସ୍କୁ ସେଲ୍ରେ ଗୁଣିଲେ ରେଭିନ୍ୟୁ ରିସିପ୍ଟ ହୁଏ। ଛାଡ଼ିଦିଅ, ଏଇଟା କରିବା। ତେଣୁକରି ଇଏ ସେଇ ପୂର୍ବ କୋଶ୍ଚିନ୍ ଭଳିଆ ହିଁ ହବ। ତେଣୁ କେମିତି କରିବା ଦେଖ। ଏଠି କ'ଣ ହେଲା? 25% ଇନକ୍ରିଜ୍ ହେଲା। 25% ମାନେ 1/4। 1/4 ମାନେ 4 ୟୁନିଟ୍ ଯଦି, ମାନେ 4 ଟଙ୍କା ଯଦି ରେଭିନ୍ୟୁ ରିସିପ୍ଟ ହେଉଥିଲା, ତାହେଲେ 1 ୟୁନିଟ୍ ବଢ଼ିକି ନା 5 ଟଙ୍କା ହେଇଗଲା। 4 ଥିଲା, 5 ହେଇଗଲା। ଏ ଦୁଇଟା ଗୁଣିଲା ପରେ ଏଇଟା ରେଭିନ୍ୟୁ ରିସିପ୍ଟ। ତେଣୁ 5କୁ କେତେରେ ଗୁଣିଲେ 4, ଏଇଟା କେତେ ହେବ? 4/5। 4କୁ କେତେରେ ଗୁଣିଲେ 5, ଏଇଟା ହେବ 5/4। ଏଇଟା ଭଗ୍ନାଂଶ ଟିକେ ଅସୁବିଧା ଲାଗୁଛି, ତେଣୁ ଏଇ 4 କି 4ରେ ଗୁଣି ଦିଅ, ୟା ହରଟା ଭିତରେ ଗୁଣି ଦିଅ, ଏଇଟା ହେଲା 16। ଏ 5କୁ 5ରେ ଗୁଣି ଦିଅ, 25। ତାହେଲେ 16ରେ ବଢ଼ିଲା 9 ନାହିଁ? 16ରେ ବଢ଼ିଲା 9। 16ରେ ବଢ଼ିଲା 9 ମାନେ ଏମିତି ଲେଖିଦେଇକି ଆମେ ପରସେଣ୍ଟ କାଲକୁଲେଟ୍ କରିଦେବା। ବୁଝିବ? ଏତିକି ହିଁ ପରସେଣ୍ଟ। ବୁଝିହେଉଛି? ମାନେ 900 ବାଇ 16।
900 ବାଇ 16, ଏତିକି ପରସେଣ୍ଟ। 16 16 ତ 96 ତେଣୁ 16 ବି ପଡ଼ିବନି, ତେଣୁ ଏ ଅପସନ୍ଟା ନୁହେଁ। 16 ପଞ୍ଚା 80, 10 ବଳିଲା, ଶୂନ ଲଗେଇଲା, 16 16 96 ହେବ, ତେଣୁ 56 ପଏଣ୍ଟ ଆସିବ ନାହିଁ। ତେଣୁ କେଉଁ ଅପସନ୍ ଅଛି? ବି। ଆଗକୁ ବି କରିପାରିବ। 96 ହେଲା, 4 ବଳିଲା, ଆଉ ଚାରିଟା ମାନେ ଦଶମିକ ଦେଇଦେଇଛି 40, 16 ଦୁଣେ 32, 8 ବଳିଲା, ଦଶମିକ ଦେଇଥିଲେ ଶୂନ ଲଗେଇଲେ 80, 80 କି 16 ହେଲେ 5, ତେଣୁ 56.25%। ବୁଝି ହେଉଛି ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି last but one question. In an exam, a student got 40 marks. ଜଣେ ପାଇଲା 40 mark, still failed by 20% mark. ଆଉ 20% ମାର୍କ ରଖିଥିଲେ ସେ ପାସ୍ କରିଥାନ୍ତା। If the passing percentage is 40%, then what are the maximum marks of the exam? ଏକ୍ଜାମର maximum mark କେତେ, ମାନେ ଫୁଲ୍ ମାର୍କ କେତେ? ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ପଡ଼ିଥିଲା 14 ମାର୍ଚ୍ଚ 2023ରେ, ଟାୟାର 1ରେ ପଡ଼ିଥିଲା। ଦେଖିବା, ଏଇଟା 40 ମାର୍କ ରଖିଛି ନାଇଁ? 40 ମାର୍କ ରଖିଲା, ଯଦି ଆଉ 20% ମାର୍କ ରଖିଥାନ୍ତା, ତାହେଲେ ସେଇଟା ପାସ୍ ହେଇଥାନ୍ତା। ପାସ୍ କେତେ? 40%। ତାହେଲେ ଏଇଟା ଫେଡ଼ିଦେଲେ ଜାଣି ହେଉଛି କି, ମାନେ 20% ହିଁ 40। 20% ଯଦି 40, ପୁରା ମାର୍କ, ପୁରା ମାର୍କ ମାନେ 100%। 100% ମାନେ କେତେ ଗୁଣା ହେଇଗଲା? ଏଇଟା 5 ଗୁଣା ହେଇଗଲା ନା? 5ରେ ଗୁଣିଦେଲା। ତେଣୁ ଆକୁ ଆମେ 5ରେ ବି ଗୁଣିଦେବା। 5ରେ ଗୁଣିଲେ କେତେ? 200। ତେଣୁ ଉତ୍ତର କେତେ? 200। କରିନେଇଥିଲ ନା? ଯିଏ ଆଟେମ୍ପ୍ଟ କରିଥିଲ, 200 କରିଥିଲ, ତାଙ୍କର ସବୁ ଠିକ୍ ହିଁ ଅଛି। ଦେଖିବା last question. In an examination, Anita score 31% marks and failed by 16 mark. Anita 31% mark ରଖିଲା, ତଥାପି ଫେଲ୍ ହେଇଗଲା। ଆଉ 16 ମାର୍କ ରଖିଥିଲେ ପାସ୍ ହେଇଥାନ୍ତା। Sunita scored 40% marks and obtained 56 marks, 56 marks more than those required to pass. ଯେତିକି ମାର୍କ ଦରକାର ପାସ୍ ପାଇଁ, ତାଠାରୁ 56 ମାର୍କ ଅଧିକା ରଖିଲା, କାହିଁକିନା ସେ 40% ମାର୍କ ରଖିଛି। Find the minimum marks required to pass. Pass କରିବା ପାଇଁ ମିନିମମ୍ ମାର୍କ କେତେ ଦରକାର? ଏସ୍ଏସ୍ସି ସିଜିଏଲ୍ରେ ଏଇଟା 7 ମାର୍ଚ୍ଚ 2020 ସିଫ୍ଟ 1ରେ ପଡ଼ିଥିଲା। ଦେଖିବା ଏ କୋଶ୍ଚିନ୍ କେମିତି କରିବା। ଦେଖ, ଏଠି ଅନିତା ହଉ ବା ସୁନିତା ହଉ, ସମସ୍ତଙ୍କ ପାଇଁ ପାସ୍ ମାର୍କଟା ସମାନ ନା? ତାହେଲେ ଅନିତା 31% ମାର୍କ ରଖିଛି ଆଉ ଫେଲ୍ ହେଇଛି 16 ମାର୍କ। ତା ମାନେ ଯଦି 31% ମାର୍କ ରଖିଛି, ଆଉ ଯଦି 16 ମାର୍କ ରଖିଥାନ୍ତା, ତାହେଲେ ପାସ୍ ହେଇଥାନ୍ତା। ତାହେଲେ ଏଇଟା ପାସ୍ ମାର୍କଟା ଏତିକି, ପୁରା ମାର୍କର 31% ପ୍ଲସ୍ 16 ମାର୍କ। ଏଇଟା ସୁନିତା ପାଇଁ ବି ପାସ୍ ମାର୍କ ସେଇଆ। ସୁନିତାର ମାର୍କ ହେଉଛି 40% ଆଉ ସେଇଟା ହେଉଛି 56 ମାର୍କ ଅଧିକା। ତାହେଲେ 40%ରୁ 56 ଫେଡ଼ିଦେଲେ ପାସ୍ ମାର୍କ ମିଳିଯିବ ନା? ଏଇଟା ସଲ୍ଭ କରିଦିଅ। ଏଇ ଦେଖ, 40%ରୁ 31% କଲେ 9%। 9%ଟା କେତେ ହେବ? ଏଇ 56ଟା ଏପଟକୁ ଆଣି ମିଶେଇ ଦିଅ। ଏଇଟା ହେଲା କେତେ? 6 6 12, 1 ହେଲା 5 1 6 1 7, 72। 9% ହେଲା 72, ତାମାନେ 8 ଗୁଣା ହେଇଯାଇଛି। ତାହେଲେ 100% କେତେ? 100%ଟା ହେଉଛି କେତେ? 100% ହେଉଛି ଆମର ଦେଖ, 8 ଗୁଣା କରିଦେଲେ 800 ନାଇଁ? 800। ଯଦି ପୁରା ମାର୍କ ପଚାରିଥାନ୍ତା 800, କିନ୍ତୁ ପୁରା ମାର୍କ ବି ପଚାରିନି। ଠିକ୍ ଅଛି। ଦେଖ, 9% ଯଦି 72, ତାହେଲେ 1% କେତେ? 8 ନା? 72 କି 9ରେ ହରିଦେଲେ ଆମର ଉତ୍ତର ହେଇଗଲା କ'ଣ? 1% ହେଇଗଲା 8। 1% ହେଲା 8। ତା ମାନେ ଇଏ ଯୋଉ ଫେଲ୍ ହେଇଛି 16 ମାର୍କରେ, ତା ମାନେ 2% ଆଉ ଦରକାର ଥିଲା। ତାହେଲେ 2% ମାନେ କେତେ? 31 ଆଉ 2 ମାନେ 33%। ତେଣୁ ଯଦି ପୁରା ମାର୍କ ବାହାର କରିଥିଲେ କାହାର? ଆମର 800ର, ତାର 33% ବାହାର କଲେ ମଧ୍ୟ ହେଇଯିବ। ତାର 33% ମାନେ 33 ବାଇ 100 ହେଲା। ଏଇ ଦୁଇଟା ଶୂନ କାଟିବ, ନହେଲେ 1%ଟା କେତେ? 100% ପୁରା ମାର୍କ ଯଦି 800, 1% କେତେ? ଦୁଇଟା ଶୂନ କାଟିବା, 1% ହିଁ 8। ଏଠି ବି 1% 8 ହେଇଥିଲା ନା? 1% 8, 31% ବାହାର କରିଦେଇକି 31 ଅଷ୍ଟା କେତେ? 8 କେ 8 ହେବ, ଆଉ 8 3 24, 248 ପ୍ଲସ୍ ଯଦି 16 କରିଦିଅନ୍ତୁ, ଆମର ଉତ୍ତର ମିଳିଯିବ। 8 6 14। ଦେଖ, ଏଇଟା ହେଲା 8 6 14, 1 ନେଲା, 4 5 1 6, 264। ବୁଝି ହେଉଛି କେମିତି କଲ? ଆମେ ଦୁଇ ପ୍ରକାର କଲେ। ଏଇ ଦେଖ, ଆମେ ବାହାର କରିଦେଲେ 9% ହେଲା 72, 1% ହେଲା 8, 100% ହେଲା 800। ପୁରା ମାର୍କ ବାହାରିଗଲା। 100% ଯଦି 800, ତାହେଲେ 800ର 33% ବାହାର କରିଦେବେ। ତୁମେ କହିବ କାହିଁକି ନା 31% ତ ମାର୍କ ରଖିଛି, ଆଉ ଫେଲ୍ ହେଇଛି 16 ମାର୍କ ପାଇଁ, ଆଉ 16 ମାର୍କଟା 2%, କାହିଁକିନା 1% ତ 8, ତେଣୁ 2% ହେଲା 16। ତେଣୁକରି 31% ରଖିଛି ଆଉ 2% ମାନେ 33% ରଖିଥିଲେ ପାସ୍ ହେଇଥାନ୍ତା। ତାହେଲେ ପୁରା ମାର୍କର ମାନେ 800ର 33% ବାହାର କରିଦେବା। ହଁ, ତେଣୁ ଏଇ ଦୁଇଟା ଶୂନ କାଟି 33 କି 8 ଗୁଣିଲେ 8 3 24, 2 ନେଲା 8 3 24, 2 26। ଏମିତି ମଧ୍ୟ ବାହାର କରିପାରିବ, ନହେଲେ 31% ମାର୍କ ବାହାର କର। 1% ତ 800ର 1% ହେଉଛି କେତେ? 8। 31% ହେଲା 8 ଗୁଣି ଦେଲେ ହେଇଗଲା 248, ଆଉ 16 ମାର୍କ ମାନେ ସେଥିରେ 16 ମିଶେଇ ଦିଅ, 264 ହେବ। ତେଣୁକରି ଆମର ଏହାର ଉତ୍ତର ହେଉଛି 264। ତେଣୁ ଅପସନ୍ ସି ହିଁ ଉତ୍ତର। ତେଣୁ ତୁମେ ଏମିତି ହିଁ ସବୁ ପ୍ରଶ୍ନ କରିପାରିବ। ଆଉ ବିଭିନ୍ନ ଭେରାଇଟିର ମଧ୍ୟ ପ୍ରଶ୍ନ ରହିଯାଇଛି, ଯାହା ସବୁ ପଡ଼ିପାରେ। ଯଦି ଏ ସେସନ୍ଟି ଭଲ ଲାଗିଲା, ତ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଏମିତି କୋଶ୍ଚିନ୍ ଆଉ ଦରକାର ଭାବୁଛ, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି, ପରସେଣ୍ଟେଜର ଭଲରେ ବୁଝି ହିଁ ପାରୁଛ ମୋ ଦ୍ୱାରା, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଲେ ନିଶ୍ଚୟ ଏହାର ସେକେଣ୍ଡ ପାର୍ଟ ହିଁ ଖୁବ୍ ଜଲ୍ଦି ଆଣି ଆସିବି। ତେବେ ଏତେ ସମୟ ଯାଏଁ ମୋ ସହିତ ରହିଥିବାରୁ ଧନ୍ୟବାଦ। ରହୁଛି, ପୁଣି ଆରଥରକୁ ଦେଖାହବ ଆଉ ଗୋଟେ ନୂଆ ସବଜେକ୍ଟ ଆଉ ନୂଆ ଗୋଟେ ଟପିକ୍ରେ। ସେତେବେଳେ ଯାଏଁ ରହୁଛି। Thank you all.